କୁରାଳ ଗ୍ରାମର ନାମକରଣ କଥା ଯେତେବେଳେ ଚିନ୍ତା କରୁ ଆମେ, ସେତେବେଳେ କୁରାଳ ଶବ୍ଦର ଅର୍ଥ ହେଉଛି କୁମ୍ଭକାର, ଏବଂ ସେ କୁମ୍ଭକାର ଜାତି କୁରାଳରେ ସାଧାରଣତଃ ବେଙ୍ଗେଇ ସାହିରେ ବସତି ସ୍ଥାପନ କରିଛନ୍ତି। ଯଦିଓ ଗଡ଼ସାହି ଏବଂ ତୋଟା ସାହିରେ କିଛି କୁମ୍ଭକାର ଜାତି ବାସ କରନ୍ତି, କିନ୍ତୁ ସେମାନଙ୍କର ସମ୍ପର୍କ ସାଧାରଣତଃ ଗଞ୍ଜାମ ଜିଲ୍ଲା ସହିତ ସମ୍ପୃକ୍ତ। କିନ୍ତୁ ବେଙ୍ଗେଇ ସାହିରେ ରହୁଥିବା କୁମ୍ଭକାର ଜାତିର ସମ୍ପର୍କ ସାଧାରଣତଃ ବୌଦ୍ଧ ଜିଲ୍ଲା ସହିତ ସମ୍ପୃକ୍ତ ଅଟେ। ପୁରାତନ କୁରାଳ ଗ୍ରାମ ବୌଦ୍ଧ ରାଜ୍ୟର ଏକ ଅଂଶବିଶେଷ ଥିଲା। ତେଣୁ କହିବାକୁ ଗଲେ କୁରାଳ ଗ୍ରାମ ଏଇ ବେଙ୍ଗେଇ ସାହିରୁ ଆରମ୍ଭ ଏବଂ କୁରାଳର ପ୍ରଥମ ନିବାସୀ ଏଇ କୁମ୍ଭକାର ଜାତି ହିଁ ଥିଲେ। ତେଣୁ କୁମ୍ଭକାର ଜାତିର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ମୁଦୁଲି, ଯିଏକି ପୁରୀରୁ ଧ୍ୱଜା ଆଣି ବେଙ୍ଗେଇସା ଗ୍ରାମରେ ପ୍ରଥମେ ଭାଗବତ ଗାଦି ପ୍ରତିଷ୍ଠା କରିଥିଲେ। ସେଥିପାଇଁ ସେ ଅତିବୁଦ୍ଧି ଉପାଧି ପାଇଥିଲେ। ସେ ବୈଷ୍ଣବ ଅତିବୁଦ୍ଧି ନାମରେ ପରିଚିତ ଥିଲେ। ବୈଷ୍ଣବ ଅତିବୁଦ୍ଧିଙ୍କର ଦୁଇ ଜଣ ପୁଅ ଥିଲେ, ଜଣେ ଥିଲେ କେଶବ ମୁଦୁଲି ଆଉ ଜଣେ ନୀଳା ମୁଦୁଲି। ନୀଳା ମୁଦୁଲିଙ୍କର ପୁତ୍ର ଥିଲେ ହାଡ଼ୁ ମୁଦୁଲି। ହାଡ଼ୁ ମୁଦୁଲିଙ୍କର ପୁତ୍ର ହେଉଛନ୍ତି ଆନନ୍ଦ ମୁଦୁଲି, ଯିଏକି ଏକାଧାରରେ ଜଣେ କୁମ୍ଭକାର, କୁଶଳୀ କୁମ୍ଭକାର କାରିଗର ଏବଂ ଜଣେ ଦଣ୍ଡନୃତ୍ୟ ଶିଳ୍ପୀ ଭାବରେ ସମଗ୍ର କୁରାଳରେ ଖ୍ୟାତ ଅଟନ୍ତି। ତେଣୁ ଆଜି ଆମେ ପାଇଛେ ଶ୍ରୀଯୁକ୍ତ ଆନନ୍ଦ ମୁଦୁଲିଙ୍କୁ ଆମ ପାଖରେ। କୁହାଯାଏ ଯେ ବେଙ୍ଗେଇ ସାହିରେ ଯଦି କୌଣସି ରଙ୍ଗନାଚ ହେଲା, ତାହେଲେ କୁମ୍ଭାର ଜାତି ଏବଂ ତନ୍ତୀ ଜାତି କି ବା ରଙ୍ଗଣୀ ଜାତିକୁ ନ ଧରିଲେ ସେ କାର୍ଯ୍ୟ ସମ୍ପନ୍ନ ହୁଏନି। ତେଣୁ ସେହି ହିସାବରେ ଆଜି ଆମେ ଦେଖିବା, ଆନନ୍ଦ ମୁଦୁଲିଙ୍କ ଠାରୁ କିଛି ଶୁଣିବା, କିପରି ବେଙ୍ଗେଇ ସାହିରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ ଏବଂ କୁରାଳ ଗ୍ରାମ ପ୍ରତି କଳା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର କିପରି ଅବଦାନ ରହିଛି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ବୈଷ୍ଣବ ଅତିବୁଦ୍ଧିଙ୍କ କଥା କିଛି ମନେ ଅଛି?
କଣ କହିଲେ?
ବୈଷ୍ଣବ ଅତିବୁଦ୍ଧି, ଯୋଉ ବୈଷ୍ଣବ ମୁଦୁଲି।
ଅତୁଦି।
ହଁ।
ଆମ ଦାଦା ଜେଜେବାପା।
ଜେଜେବାପା।
ହଁ।
ସେ ଜେଜେବାପା ଥିଲେ?
ହଁ।
ହେଲା, ତାଙ୍କ ବିଷୟରେ କଣ ଜାଣିଛ?
ତାଙ୍କ ବିଷୟରେ ସେ କୀର୍ତ୍ତନ କରୁଥିଲେ।
ହଁ, ଭଲ ଖୋଳ ବାଦ କରିଥିଲେ।
ଖୋଳ ବଜାଉଥିଲେ।
ହଁ।
ଆଉ ଏମିତି ହେଇକି ଦେଖିଛୁ ଆଉ କଣ।
ତମ ଜନ୍ମ କେତେ? ତମେ ତାଙ୍କୁ ଦେଖିଛ?
ହଁ।
ଦେଖିଛ ତାଙ୍କୁ?
କାହିଁ, ତାଙ୍କୁ ଆମେ ଛୋଟ ଛୋଟ ପିଲା ଟିକେ ଆଉ।
ତମ ଜନ୍ମ କେତେ ମସିହାରେ?
ଜନ୍ମ କେତେ ମସିହା ବୋଇଲେ?
ତମ ଜନ୍ମ?
ଆମେ 28 19 ଜନ୍ମ।
1928 ମସିହାରେ?
28 ମସିହା।
1928 ମସିହାରେ ଜନ୍ମ।
ଜନ୍ମ।
କୋଉ ଶ୍ରେଣୀ ଯାଏ ପାଠ ପଢିଛ?
ତୃତୀୟ ଯାଏ।
ତୃତୀୟ ଯାଏ। ତମ ବେଳେ କିଏ ପାଠ ପଢଉଥିଲେ?
କଣ କହିଲେ?
କୋଉ କୋଉ ଶିକ୍ଷକ ପାଠ ପଢଉଥିଲେ ତମ ବେଳେ?
ରାମଚନ୍ଦ୍ର ସ୍ୱାଇଁ, ସେ କନ୍ଦଳପର।
ହଁ, କନ୍ଦଳପର ରାମଚନ୍ଦ୍ର ସ୍ୱାଇଁ।
ହଁ।
ଆଉ?
ସେ ଗଣିତ ବିଷୟରେ ବୁଝାନ୍ତି।
ହଁ, ଆଉ କିଏ ପଢଉଥିଲେ?
ଆଉ କିଏ ସେଥିରେ ପନ୍ଥିକାରୀ, ତାଙ୍କ ନାଁଟା ମୋର ଏତେ ରହୁନି ଆଉ। ଏ ପନ୍ଥିକାରୀ।
ଦି ଜଣ ଥିଲେ ନା ଆଉ କିଏ ଥିଲେ?
ହଁ।
ଆଉ କିଏ ଥିଲେ?
ଆଉ ଜଣେ ବାଳିକା ମାଷ୍ଟର, ତାଙ୍କ ନାଁ ହେଉଛନ୍ତି ବାଳିକା ମାଷ୍ଟର, ତାଙ୍କ ନାଁଟା ସ୍ୱାଇଁ, କ'ଣ ତାଙ୍କ ନାଁ କି ସ୍ୱାଇଁ ନା କ'ଣ ଏମିତି ଗୋଟେ ଆଉ।
ଓହୋ।
ହଁ, ଏତେ ରହୁନି ଆଜ୍ଞା ଆଉ।
ତୃତୀୟ ଯାଏ ପାଠ ପଢିଛ?
ହଁ।
ଲେଖାପଢା ସବୁ ଆସୁଥିଲା?
ହଁ, ଆସୁଥିଲା।
ସବୁ। ଆଉ ତ ସେତେବେଳେ ସ୍କୁଲ କୋଉଠି ଥିଲା?
କୁରାଳ ଏଇ ଯୋଉ କେଳାସାହି ପାଖରେ ତୋଟାରେ।
କେଳାସାହି ପାଖରେ ତୋଟାରେ ଥିଲା।
ହଁ।
ତମ ସାଙ୍ଗରେ ସେତେବେଳେ ସ୍କୁଲରେ କିଏ କିଏ ପଢୁଥିଲେ ଆମ ଗାଁର ଲୋକ?
ହଁ, ସେ ମରିଗଲେ ସବୁ।
ହଉ, ତାଙ୍କ ନାଁ?
ତାଙ୍କ ନାଁ ଘନଶ୍ୟାମ ପଣ୍ଡା।
ହଁ।
ସୁବୁଧି
ପଣ।
ଟାଙ୍ଗି ସାହି ପଡ଼ିଲେଣି।
ହଁ।
ଆଉ ନରସିଂହ ସାହୁ ତେଲିଆରେ, ଏଇ ଯୋଉ ଆଙ୍କର ନରୁ ସାହୁ ଘର।
ହଁ।
ତାଙ୍କର ଆଉ କିଏ ଗୋଟେ, ଆଉ ଦୁଇ ଜଣ ମରିଗଲେ, ମାଟିଆ ଘଡ଼େଇ।
ହୁଁ।
ସିଏ ପଡ଼ିଲେ କୁମଟ, ମରିଗଲେଣି।
ହୁଁ।
ଏମିତି କେତେ କେତେ ନାଁରେ ଆଉ।
ଆଚ୍ଛା, ଭଲ ତ। ତମେ କୁମ୍ଭାର କାମ ଜାଣିଛ?
ହଁ।
କୁମ୍ଭାର କାମ କାହାଠୁ ଶିଖିଥିଲ?
ବାପାଙ୍କଠୁ।
ବାପାଙ୍କଠୁ। କଣ କଣ କୁମ୍ଭାର କାମ, କୋଉ କୋଉ ଜିନିଷ ତିଆରି କରିପାରୁଥିଲ?
କଳସ, ମାଠିଆ,
ହଁ।
ସରା, ଘୋଡ଼ା।
ହଁ। ହଁ।
ଏହା ସବୁ କରିଥିଲୁ ଆଉ।
ଘୋଡ଼ା ସବୁ କରୁଥିଲ ମଧ୍ୟ? ଘୋଡ଼ା।
ଘୋଡ଼ା କରିଥିଲୁ, ଏତିକି ଏତିକି ଘୋଡ଼ା।
ହଁ।
ଏତିକି ଏତିକି ଉଚ୍ଚ ଘୋଡ଼ା।
ସେ ଘୋଡ଼ା ନେଇକି କୋଉଠି?
ଠାକୁରାଣୀ ଦିଆହେଲେ।
ଠାକୁରାଣୀ ସେତେବେଳେ।
ହଁ, ଯିଏ ଯାଚି ଦେ, ସେ 200 300 ଦେଇକି ନେବ, ଟଙ୍କାଟେ ଦେଇକି ଆଉ କ'ଣ।
ହଁ। ଓହୋ ହଁ।
ହଁ, ନେଇକି ଆଉ ଏଇ ଯେଉଁ କୁମ୍ଭ କଳସ, ମଙ୍ଗଳା କୁମ୍ଭ।
ମଙ୍ଗଳା ଘଟ।
ହଁ, ଏବେ ମଧ୍ୟ ମଙ୍ଗଳା ଘଟ ଅଛି।
ଏବେ ମଧ୍ୟ ଏବେ ତିଆରି କରିପାରୁଛ?
ନା, କରିବା ଚାଲିଆ ତ ଆଦ୍ୟ ତିଆରି କରି ଥୋଇଦେଲି।
ହଁ।
ହଁ।
ଏବେ ଆଉ ତିଆରି କରିପାରୁନ କିଛି କାମ?
ନାଇଁ ଆଜ୍ଞା, ହେରା 16 କଣ୍ଟା ବଳ ହେଲେ, ଭେଣ୍ଡା ମଜବୁତ ଭେଣ୍ଡା ହେଲେ ପଖାଳ ଖାଇଦିଅ ପେଟେ ଯାଇ କରିବ।
ଓହୋ ହଁ।
ହଁ, ହଳ କାଠ ବୁଲେଇବ।
ହଁ।
ତାପରେ ମାଟିକି ଟେକିବ।
ହଁ।
କଲା ସିଏ ଏମିତି 16 କଣ୍ଟା ବଳ ଥିଲେ କରିବ।
ହଁ।
ନହେଲେ ନଡ଼କଚିଆ ହେଲେ ହେବନି, ଭାଗିଯିବ ହାତ ବାଜିଲେ।
ତେଣୁ କୁମ୍ଭାର ଜିନିଷ କରିବା ପାଇଁ ବହୁତ ବଳ ଦରକାର।
ହଁ, ବଳ ଦରକାର।
ଆଉ ତମଠୁ ତମ ପିଲାମାନେ କେହି ସେଇ ଜିନିଷ ଶିଖି ପାରିଲେନି?
କେହି ଶିଖିଲେନି।
ସମସ୍ତେ ଚାକିରି ବାକିରି କଲେ।
ଚାକିରି ବାକିରି କଲେ, କେହି ଶିଖିଲେନି। ଏ ନାତିଆଟା ଶିଖୁଥିଲା ଯେ, ଇଏ ମଧ୍ୟ ଶିଖିଲାନି। ଇଏ ଆର ଗୋଟେ ସରାଟେ କରୁଥିଲା, ମୁଁ କହିଲି ଟିକେ କରେ କୁମ୍ଭାର କାମ, କେମିତି କରାଇ କେଉଁଠି ଏଠି ସରାଟେ କରିଦେଲା।
ହଁ।
ଏଟା ଆସିକି କୁଆଡ଼େ ଗଲାଣି କେଜାଣି।
ତାହେଲେ କୌଳିକ ବୃତ୍ତି ତମଠୁ ବନ୍ଦ?
ହଁ।
ତମ ପରେ କୌଳିକ ବୃତ୍ତି ବନ୍ଦ।
ଆମଠୁ ହଁ, କଳପ
କୌଳିକ ବୃତ୍ତି ବନ୍ଦ।
ବନ୍ଦ, ହଁ।
ଆଚ୍ଛା, ଆମେ ଦେଖିଛୁ ତମେ ଦଣ୍ଡ ନାଚ ହେଲେ ଧୂଳି ଦଣ୍ଡରେ ବହୁତ ସକ୍ରିୟ ଥାଅ।
ହଁ। ହଁ।
ଧୂଳି ଦଣ୍ଡରେ କି କି କାମ ନାଚ କର?
ଏ ମାଟିଆ କାମ କରୁ।
ଧୂଳି ଦଣ୍ଡରେ?
ଧୂଳି ଦଣ୍ଡରେ, ହଁ।
ହଁ।
ମାଟିଆ କାମ କରୁ।
ହଁ, ଆଉ?
ଆଉ ହାତିଆ କାମ କରୁ ଏମିତି ଆଉ।
ବୀଣାକାର?
ବୀଣାକାର ମଧ୍ୟ ହେବ, ବନ୍ଦଣା ମଧ୍ୟ ହେବ।
ବନ୍ଦାଣ ହବ?
ବନ୍ଦନାଟେ ବୋଲିବେ ମଧ୍ୟ।
ବନ୍ଦନା ଗୀତଟା ଟିକେ ବୋଲ, ପୁରା ଯେତିକି ମନ ଅଛି ବୋଲ।
ବନ୍ଦନା ଗୀତ?
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଦେଉଳ ଉପରେ ନେତ ହୁଳହୁଳି ଦିଅ, ମା ମାଉସୀ ହେଲେ ବନ୍ଦାଣ ଗୌରୀ ବେତ। କଳସ ଉପରେ ଗଭା ହୁଳହୁଳି ଦିଅ, ମା ମାଉସୀ ହେଲେ ବନ୍ଦାଣ ହେଉଛି ପ୍ରଭା। କିଏ ହେବ ମଉସା, କିଏ ହେବ ଭାଇ, ଗଲା କୁଆଡ଼େ ଗଲା? ହଁ।
କିଏ ହେବ ମଉସା, କିଏ ହେବ ଭାଇ, ହୁଳହୁଳି ନଦେଲେ ତୁମେ କ'ଣ ସେଇଟା ଗୋଟେ?
ହଁ।
ହଁ।
ହୁଳହୁଳି ନଦେଲେ ତୁମେ ବାନା ବରା ହବ ଯାଇ।
ହଁ, ତାପରେ ଆଉ ମନ ଥିବ ନା?
ମନ ପଡ଼ିଲା।
ହଁ, ଆଉ?
ଆଉ ଗୁଡ଼ିଆ ଘାଟର ଖଣ୍ଡ ହୁଳହୁଳି ଦିଅ, ମା ମାଉସୀ ହେ ବନ୍ଦାଣ ହେଉଛି ଦଣ୍ଡ।
ହୁଁ।
ଆଜ୍ଞା, 40-50 ଭଳିଆ ଛାଡ଼ିଦେଲି, ଆଉ ଏତୁ ରହୁଛି କି?
ଆଉ ମନେ ପଡୁନି?
ମନେ ପଡ଼ୁନି।
ଆଉ ବୀଣାକାର ଗୀତ ଟିକେ।
ବୀଣାକାର ଗୀତ ପ୍ରଥମେ ବା ଦେଖ ଦେଖ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ। ଜଣାଣ କରୁଛି ଯୋଡ଼ିଣ କର କର ଯୋଡ଼ି ଜଣା ଉଚି ଛାମୁର। ମହାଦେବଙ୍କର ଏ ଦଣ୍ଡ ଜାତ ମେଳ ହୋଇଛନ୍ତି 13 ବକତ। କରିଣ କାଷ୍ଠା ଉପାସ ହରିଏ କରିଣ କାଷ୍ଠା ଉପାସ। ପାଣି ତୋଳି ଆସି ଦିନକର ବେଳେ ଅରୁଆ କରନ୍ତି ଗ୍ରାସ। ରାତ୍ର ଦିଘଡ଼ିରୁ ସମସ୍ତେ ଯାଉ କାମନା ମନ୍ଦିର ପ୍ରବେଶ ହେଇ ପ୍ରଭୁଙ୍କୁ କରି ଜୁହାର। ନାଟୁଆ ଦଣ୍ଡୁଆ ହୋଇନ ବେଟୁଆ ବୁଲୁଛୁ ବାର ଦୁଆର। ଏମିତି ଆଜ୍ଞା, ଆଉ କ'ଣ ପଚାରିବେ?
ଆଉ ଟିକେ ଟିକେ ବୋଲୁନ, ମନ ପକେଇକି ବୋଲ।
ମନେ ପକେଇବି।
ହଁ।
ବନ୍ଦାଇ ତବ ପାଦେ ଲମ୍ବୋଦର, ସଦା ବନ୍ଦିତ ତ୍ରିଦେଶ ବୃନ୍ଦର, ଧବଳ କରି ବଦନ ସୁନ୍ଦର, ବୁଦ୍ଧିରେ ଜିଣିଲେ ଜ୍ୟେଷ୍ଠ ସୋଦର। ଶ୍ରୀଜାତ ଗିରିଜା ଉଦର, ତାତ ବିରୂପାକ୍ଷ ଅଟନ୍ତି ପ୍ରତ୍ୟକ୍ଷ ବାହନ ଯାର ଇନ୍ଦୁର। ନମସ୍ତେ ଶୈଳ ରାଜକୁମାରୀ, ସ୍ୱର୍ଗ ରଖିଲେ ମହିଷାସୁର ମାରି। ଆତଙ୍କ ଯେ ଡାକି ତୋ ନାମ ଧରି, ବେଳେ ଦୟା କରୁ କୃପା ସାଗରୀ, ଗୋ ମୃତ୍ୟୁଞ୍ଜୟ ମନହାରୀ। କେଶରୀ ପୃଷ୍ଠରେ ବସିଛ ହୃଷ୍ଟରେ ଯେ ରାକ୍ଷସୀ ପଳାନ୍ତି ଡରି। ରାକ୍ଷସୀ ପଳାନ୍ତି ଡରି। ପାଶ ପଡ଼ିଲା, ଆଉ କ'ଣ ଏମିତି ଆଜ୍ଞା ଆଉ।
ମନେ ପକା, ମନେ ପକା।
ରାଜକୁମାରୀ ସ୍ୱର୍ଗ ରଖିଲେ ମହିଷାସୁର। ଆତଙ୍କ ଯେ ଡାକେ ତୋ ନାମ ଧରି, ବେଳେ ଦୟା କରୁ କୃପା ସାଗରୀ, ଗୋ ମୃତ୍ୟୁଞ୍ଜୟ ମନହାରୀ। କେଶରୀ ପୃଷ୍ଠରେ ବସିଛ ହୃଷ୍ଟରେ ଯେ ରାକ୍ଷସୀ ପଳାନ୍ତି ଡରି। ତବ ମହିମା କି କରିବ ଲକ୍ଷ୍ୟ, ଯା ନାମ ଧରି ପାପୀ ହୁଅନ୍ତି ମୋକ୍ଷ। ଆଏ ପାଣ୍ଡବଙ୍କ ପକ୍ଷ ନାରଦାଦି ଋଷି ହେଉଛନ୍ତି ଘୋଷି ଯେ ତବ ଯଶ ଲକ୍ଷ ଲକ୍ଷ। ଜୟ ପଞ୍ଚାନନ ଗିରିଜାବର ବର ପାଦର ବାହନ ଯାହାର ହାର କରିଛ ଯଦି ହୃଦୟ ହୃଦୟ କର ସୁଦୟ ବାରେ କର ସୁଦୟ କର କର ସୁଦୟ ବାରେ ସୁଦୟ ଧରମ ହେବ ବିନାଶ ନାଶ କର ଯାର ଅଟେ ପରିଚାରଜ କୈଳାସ କନ୍ଦରେ ବାସ। ଛାୟାର ବଲ୍ଲଭ ନିର୍ମାୟା ତମ ସମାଜୟ ଦର୍ପ ଗଞ୍ଜନ ଶପଥ ଅଶ୍ୱ ଏକ ଚକ୍ରଯାନ ତହିଁରେ ବସି କରୁଛ ଭ୍ରମଣ। ସେ ସାରଥି ବିନା ତା ନାନ ତକ୍ଷକ ଗୋବିନ୍ଦ ସେ ଅରବିନ୍ଦ ଶ୍ରୀମୁଖ ପ୍ରତିଦିନ। ଏମିତି ଆଜ୍ଞା, ଆଉ କ'ଣ।
ଆଉ ମନେ ପଡୁନି?
ଆଉ ମନେ ପଡ଼ୁନି।
ଆଉ ମନେ ପଡୁନି?
ନାଇଁ।
ଢୋଲ ବାଜିଲେ ମନେ ପଡନ୍ତା କି?
ଆଁ?
ଢୋଲ ବାଜିଲେ ମନେ ପଡନ୍ତା କି?
ହଁ, ଢୋଲ ବାଜିଲେ ମନେ ପଡ଼ନ୍ତା। ଏ ଢୋଲ କଣ ନାଚ କଲେ ସିନା ହେବ।
ହଁ।
ଆଜ୍ଞା, ଚୁଛାରେ ଚୁଛାରେ ପଡ଼ିଲେ ଆଉ ପଦ ଦିଶିବ କି? ଲୋକ ଜମା ହେଇଥିବେ।
ହଁ।
ଆଉ ଢୋଲ ବାଜୁଥିବ, ଟିକେ ଗୋଡ଼ ହାତ ଚଳୁଥିବ, ପାଟି ସୁସ୍ଥ ଟିକେ ହେଇଥିବ।
ହଁ।
ସିନା ପଡ଼ିଲେ ପାଟି ତ ଥକି ଥାକି ଯାଉଛି।
ଆଉ ଅଇଲେ ବିଶ୍ୱକର୍ମା ବଢ଼ାଇ ଗୀତଟା ଟିକେ।
କଣ କହିଲେ?
ଅଇଲେ ବିଶ୍ୱକର୍ମା ବଢ଼ାଇ ଗୀତଟା।
ହଇରେ ବିଶ୍ୱକର୍ମା ବଢ଼ାଇ ହଇରେ ବିଶ୍ୱକର୍ମା ବଢ଼ାଇ ହଇରେ ରିହଣ ମୁକୁଟ ହସ୍ତରେ ଘେନି ପାରସୀ ସହିତ କନ୍ଧେ ପକାଇ ହଇରେ ବିଶ୍ୱକର୍ମା ବଢ଼ାଇ ହଇରେ। ଆଜ୍ଞା, ପୁଅ ମୋ ମାନିଆ ବଡ଼ ଦିମାନିଆ ନୀତି ପଡ଼ୁଥାଏ ଟଙ୍କା ସଢ଼ାଇ ହଇରେ ବିଶ୍ୱକର୍ମା ବଢ଼ାଇ ହଇ। ପୁଅ ମାନିଆ ବଡ଼ ଦିମାନିଆ ନୀତି କରୁଥାଏ ମେଣ୍ଢା ଲଢ଼ାଇ ହଇରେ ବିଶ୍ୱକର୍ମା ବଢ଼ାଇ ହଇ। ହଁ, ଏମିତି ଆଜ୍ଞା କ'ଣ ପଦ।
ତାପରେ କଣ କବାଟ ପଟାକୁ ଯୋଡ଼ି ଦେଇଥିଲେ?
ହଁ, କବାଟ ପଟାକୁ ଯୋଡ଼ି ଦେଇଥିଲେ ବଳଦ ସିଂହ ପଶିବେ ଶିଙ୍ଘା ଆଡ଼ାଇ ଅଇଲେ ବିଶ୍ୱକର୍ମା ବଢ଼ାଇ। ପାଦ ଉଠି ଯାଉଛି, ପାଦ ଚଳୁନି, ଆଉ କ'ଣ କରିବା।
କଣ ହେଇ ହସ ହସ ସଭାରେ ପ୍ରବେଶ ବୋଲନ ଟିକେ ମନ ପକେଇ ପକେଇ ଆଉ।
ହଁ। ହଁ।
ହୁଁ।
କବାଟ ପଟାକୁ ଯୋଡ଼ି ଦେଇଥିଲେ ବଳଦ ପଶିବେ ଶିଙ୍ଘା ଆଡ଼ାଇ ଅଇଲେ ବିଶ୍ୱକର୍ମା ବଢ଼ାଇ I. ଶୁଣ ଶୁଣ ସଭାଜନ ମୋର ନିବେଦନ ଭ୍ରମିତ ଭ୍ରମିତ କରି ଗୋପବୃନ୍ଦ ଦେଖିଲି ବଇଁଶୀ ବଟ ହୋ ଦେଖିଲି ବଇଁଶୀ ବଟ ଦେଖିଲି ବଇଁଶୀ ବଟ ରାଧାଘାଟ ଗଲି ପାର ହୋଇ ତହୁଁ ଗଲି ପାର ହୋଇ ମଥୁରା ସହର ଯାକ ଖୋଜି ମୁଁ ବୁଲେଇ ତହୁଁ ମୁଁ ଫେରି ଫେରି ହୋ ତହୁଁ ମୁଁ ଫେରି ଫେରି ତହୁଁ ମୁଁ ଫେରି ଫେରି ଦିନ ଚାରି କଲକତା ଭାନୁ ବଜାର 53 ଗଳିରେ ତହୁଁ ମୁଁ ଗଲି ଚଳି ହୋ ତହୁଁ ମୁଁ ଗଲି ଚଳି ତହୁଁ ମୁଁ ଗଲି ଚଳି କ୍ଷେତ୍ରେ ମିଳି କଲି ଦର୍ଶନ ସେଠାରେ ବସି ଆସନ୍ତି ଶ୍ରୀ ଜଗମୋହନ। ହୁଏ କୈବଲ୍ୟ ବିକା ହୁଏ କୈବଲ୍ୟ ହୁଏ କୈବଲ୍ୟ ବିକା ହାଣ୍ଡିକା ପଡ଼ା ସୁକା ଭିକାରିଆକୁ କଲରି କହିବା ଆଜ୍ଞା ପାଛରେ ଗଲାଣି।
ଆଉ ତାପରେ ସେ ଯୋଉ ସିଏ କଣ କଣ କାମ ଜାଣିଛି ବୋଲି ପଚାରନ୍ତି।
କ'ଣ କ'ଣ କାମ ଜାଣିଛି?
ହଁ।
କ'ଣ କ'ଣ କାମ ଜାଣିଛି?
ହୁଁ।
ଆଜ୍ଞା, ଶୁଣ ଶୁଣ ସଭାଜନ ମୋର ନିବେଦନ ଭ୍ରମିତ ଭ୍ରମିତ କରି ଗୋପ ବୃନ୍ଦାବନ ଦେଖିଲି ବଇଁଶୀ ବଟ ହୋ ଦେଖିଲି ବଇଁଶୀ ବଟ ଦେଖିଲି ବଇଁଶୀ ବଟ ରାଧାଘାଟ ଗଲି ପାର ହୋଇ ଖୋଜି ଖୋଜି ଗଲା ପାଶ।
କଣ ଗଢ଼ଇ ପଲଙ୍କ ଖଟ, ସେଇ ଯୋଉ ପଦଟା, ସେ ପଦଟା ବୋଲ ଟିକେ।
ହଁ, ହଁ, ସେଇ ଗଡ଼େଇ ଖଟ ପଲଙ୍କ ଗଲା ପାଶରେ ପଡ଼ିଲାଣି, ଆଉ କ'ଣ କରିବା? ଏଇଟା ନୀତି ସିନା ସର୍ଭିସ୍ କଲେ ହୁଅନ୍ତା।
ହଁ, ନୀତି ଆଉ କଣ ହଉଛି କି?
ଆଉ ପୁଅ 10 ବର୍ଷ ଆମେ ଛାଡ଼ିଦେଲୁଣି।
ହଁ।
ଆଉ ମନେ ପଡ଼ୁଛି ଏ ନୀତି ଘୋଷିବାରେ ଏଇଟା ଘୋଷା ପାଠ।
ହଁ।
ହଁ, ସିନ୍ଦୁକ ମାନଙ୍କରେ ତିଆରି ଖଟୁଲି କରୁଛି ଖଟ ଉପରେ କଡ଼େ ସିନ୍ଦୁକ ଗାଡ଼ି ହୋ ପଲଙ୍କ ଖଡ଼ କଡ଼ି ଏମିତି ପଦେ କେତେ ପଦେ ଦୁଶୁଛି ଏମିତି ଆଉ କ'ଣ।
ହଁ।
ଏବେ 10-15 ବର୍ଷ ହେଲା ଇଆଡ଼େ ଯାଉଛନ୍ତି ଫାଷ୍ଟ କୋଦଳ ଆଡ଼େ ଆଉ।
ସିଆଡ଼େ ତମେ ସବୁ ପ୍ରଶଂସା ପାଇଛ କଣ?
ହଁ, ସବୁ ପ୍ରସାଦ ପାଇଛନ୍ତି।
ପାଇଛ, ପୁରସ୍କାର ଦେଇଛନ୍ତି ଲୋକ ସେପଟେ?
ହଁ। ହଁ, ସବୁ ପାଇଛନ୍ତି। ଆଉ ଗୋଟେ ଆଠଗଡ଼ରେ ଜଣଙ୍କର ପୁଅ ହେଉନଥିଲା ଯେ
ହଁ। ହଁ। ହୁଁ।
ତାର ଗୋଟେ ପୁଅଟେ ହେବାରୁ ଆମ ସମସ୍ତଙ୍କୁ ଲୋଡ଼ିଥିଲା, ଭୋଜି ଭାଜି ଖୁଆଇଲା।
ହୁଁ। ହୁଁ।
ଆଉ ଗାମୁଛା ଗୋଟେ ଗୋଟେ ଦେଇଥିଲା। ସେ ପୁଅଟା ଅଛି ଏବେ କ'ଣ ଲାଗୁଛି।
ହୁଁ।
ଆସିଥିଲା ଆମ ଗାଁକୁ।
ହୁଁ।
ହଁ।
ଆଉ କଣ ମନେ ପଡୁଛି ଗାଁ ବିଷୟରେ ସବୁ ପୁରୁଣା?
ଗାଁ ବିଷୟରେ ଆଉ କ'ଣ, ଏଇ ଯେଉଁ ବେଢ଼ା ହଣାହଣି ହେଲା ପାଗିଆରେ ଏସବୁ ଆମ ସାହି ଲୋକ ଯିବାରୁ ସେ ଜିତିଲା।
ହଁ।
ହଁ।
ହଁ ହଁ ହଁ।
ସବୁ ନେଇଯାଉଥିଲେ ପାଗିଆ ଆସି ଗୁହାରି କଲା ଘୋଡ଼ାରେ ବସିକି, ହେଲେ କ'ଣ କରିବା, ମୋ ବନ୍ଧୁର ଅଧେ ନେଇଯାଉଛନ୍ତି।
ହୁଁ। ହଁ ହଁ।
ନା ଚାଲ, ଆମେ ତ ମୂର୍ଖ ସାହି। ନା ଚାଲେ, ଠେଙ୍ଗା ଗୋଟେ ଗୋଟେ ଧରି ଚାଲିଲେ।
ହଁ ହଁ।
ଏ ଗାଁ ଯାକ ଘର ଭିତରେ ସବୁ ପଶିଗଲେ।
ତମର ମୂଳ ଘର କୋଉଟା ଥିଲା, ଏଇ ଜାଗା ନା ଆଉ ଟିକେ ଆଗକୁ?
ନାଇଁ, ଆମର ଏଇ ଘରଟା ଶଙ୍କ ଯୋଉ ଅଛି।
ହଁ, ଶାଳ ଘର ସେଇଠିକା?
ସେଇଟା। ନାଇଁ, ଶାଳରେ ଏଇ ଯୋଉ ନରସିଂହର ଘର ନାହିଁ?
ହଁ।
ସେଇଟା ଖଣ୍ଡେ ଥିଲା।
ଶାଳ ଘର।
ଆମ ହରିଆ ଯୋଉଟା ସେଇଟା ଶାଳ ଥିଲା।
ହଁ।
ସେଇଟା ବାଗରେ ସେଠି ତାଙ୍କ ଜେଜେ ବସି ପଡ଼ିଲା ବୟସ ମହତ୍ଵ।
ତମର ବଂଶର ହେଲେ ପରା ସିଏ ତମ।
ଆମ ଦାଦି ପୁଅ, ବଡ଼ବାପା ପୁଅ ଆଉ।
ହଁ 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 ହୁଁ।
ଦେଖୁଛ, ଇଏ ଗାହକ ଆଉ ଏଇ ଯୋଉ ଦେଖ, ଏ ପଳେଇଲା ଛୋଟଟା, ତା ନାଁଟା ଆସୁନି, ମାତା ଛୋଟରା, ତା ଜେଜେବାପା ବାପ। ଇଏ ଗୀତ ପରେ ଯେମିତି ଭାଙ୍ଗିଦେଲା, ତାର ଶଳା କୁମ୍ଭାର ପିଲା, ମୋତେ ଏତେ ଲୋକର ଅପମାନ ଦେଲୁ, ଆମ ମେଣ୍ଟ ଦେଖୁଛୁ ମାପୁନାରେ କରିଦେଲା ମୋ ଚେପୁଟା।
ଓହୋ ହୋ।
ହଁ।
ହୁଁ।
ତାଙ୍କ ଏଠି ଅମିନା ବସା କରି ସେ ତାକୁ ବତାବତି କରିଦେଲା ଆଉ କ'ଣ। ଆଉ ପିଲାଦିନ କଥା, ଆଜ୍ଞା ହାତରେ ଖାଇବା ପିଇବାକୁ ମିଳୁନଥାଏ।
ହୁଁ।
ଏଇ ଯେଉଁ ଘାସ, କନ୍ଦରା ଗଛ କହୁନାହାନ୍ତି, କୁହୁରି, ତାକୁ ବାଉଁଶିଆ ନେଇକି ବାଡ଼େଇକି ଆଣିବୁ, ଖାଇବୁ, ମାଣ୍ଡିଆ ଯାଉ ଖାଇବୁ। ଆଉ ଏଇ ଯେଉଁ ମୁଠି ଶାଗ, ସାରୁ ନାଡ଼ ଏମିତି ଖାଇଥିଲୁ। ଖାଇସାରିଲା ଆଜି ଆଜ୍ଞା ଆମେ ସମ୍ଭାଳିକି ଅଛୁ।
ହଁ, ଆଜି ଯାଏ ସୁସ୍ଥ ଅଛ।
ହଁ, ଏଇଟା ଖାଇଥିବୁ।
ଏତେ ବର୍ଷ ମଧ୍ୟ ବଞ୍ଚି ରହିଛ।
ହଁ।
ସେଇ ସବୁ।
ଆଉ ଏତେବେଳେ ମା ମାନେ ଯେଉଁ ସଂକ୍ରାନ୍ତି ହେଲେ ଖାଲି ପଟିଟାକେ ନାଚିବେ ଟଙ୍କଣାରେ, ଗୋଟେ ଖଡ଼ିକା ଖାଡ଼ିଟାରେ ବଙ୍କା କରିକି ଅଙ୍ଗାର ନେଇକି ପାଚିଆ ଢକ ଢକ କରିକି ଆମେ ଚିଲି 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 ହେଇଯିବୁ।
ହଁ। ହୁଁ। ହୁଁ।
ଏ ଶିରା ଦେଇକି ନାଚିବାରୁ ଆମେ ଆଜି ଆଙ୍କେ ବଞ୍ଚିଛୁ।
ହୁଁ। ହୁଁ ହୁଁ।
ହଁ, ଏମିତି ଗୋଡ଼ ଧରିଥିବ ଜଣେ ଜଣେ ବେକୁଛନ୍ତି, ମା ମାନେ ଶିରା ଦେଖିକି ନାଚିବେ। ନାଇଁ ନାଇଁ, ଏଇ ଯେଉଁ ଇଏ ନାଚିବ, ଏ ଚିତ୍ର ବେହେରା ନାହିଁ, ତା ଜେଜେମା ତରା ନା ଖତ୍ରୀ ଖତ୍ରୀ, ସିଏ ନାଚିବ।
ହୁଁ।
ନିଆଁ ତତେଇକି ବୋଲେ ରହ, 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 ଖଟା ଖାଇବୁ, ରହ ରହ ରହ, କାନ୍ଦନା କାନ୍ଦନା, ଏମିତି କହିକି ନାଚିଥାଉ। ଆମେ ଆଜି ଆଙ୍କେ ବଞ୍ଚିଛୁ। କେତେ ସାରୁ ନାଡ଼, କେତେ ମୁଠି ଶାଗ, କେତେ ଏଇ ଯେଉଁ ଲୋ ଲୋ ଆଣିବେ, ତାକୁ ଖଟା କରିବେ, ଖାଇବେ। କେତେ ସବୁ ଜିନିଷ ଖାଇବାରେ ଆଜି ଆମେ ଆଜି ଯାକେ ବଞ୍ଚିଛୁ।
ଆଚ୍ଛା, ଆମ ବେଙ୍ଗେଇ ସାହିରେ ଯୋଉ ଗୋଟେ ସର୍କସ ପାର୍ଟି ହେଇଥିଲା, ବେଙ୍ଗେଇ ସାହିରେ ଆମର ଯୋଉ ସର୍କସ ପାର୍ଟି ହେଇଥିଲା, ତମେ ସେଥିରେ ହାସ୍ୟକାର ଥିଲ।
ହାସ୍ୟକାର।
ଆଉ କିଏ କିଏ ହାସ୍ୟକାର ଥିଲ?
ନାଇଁ, ଆଉ କିଏ ନାହିଁ, ମୁଁ ଏକୁଟିଆ ଥିଲି।
ଆଉ କିଏ କଣ କାମ କରୁଥିଲା ଏଇ ସର୍କସ ପାର୍ଟିରେ ଟିକେ କହୁନ। ସର୍କସ ପାର୍ଟିରେ ମ୍ୟାନେଜର କିଏ ଥିଲେ?
ମ୍ୟାନେଜର ଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଅଧିକାରୀ?
ଅଧିକାରୀ ଥିଲା ଏଇ ଯେଉଁ ଦେଖ, ପୂର୍ଣ୍ଣିଆ ସାହୁ।
ପୂର୍ଣ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣଚନ୍ଦ୍ର।
ଓସ୍ତାଦ କିଏ ଥିଲେ?
ହଁ।
ଓସ୍ତାଦ?
ଔଷଧ ଆଉ କିଏ, ଏଇ ସେମାନେ ପୂର୍ଣ୍ଣଚନ୍ଦ୍ର ସାହୁ ଥିଲେ କି।
କିଏ ସବୁ ଶିଖଉଥିଲା ବିଦ୍ୟା ଗୁଡା?
ବିଦ୍ୟା ଭୀମ ମହାରଣା।
ଭୀମ ମହାରଣା ବିଦ୍ୟା ଶିଖଉଥିଲା।
ହଁ, ବିଦ୍ୟା। ସେ ଯାଇଥିଲେ ଜଗନ୍ନାଥ ପ୍ରସାଦ ଦେଖି।
ହଁ।
ସେଇଠୁ ସେ ଇଆଡ଼ୁ ସର୍କସ ଚାଲିଥିଲା।
ହଁ।
ଫାଷ୍ଟ କୋଦାଳ।
ହଁ।
ସେଇଠି ଦେଖିକି ଆସିକି ଏଇ ପାଗିଲା ସେବାରେ ନାଚ କଲେ।
ହଁ।
ଏ ଆଗ ନା କନ୍ୟା ଗଛରେ ଦୋଳି କରିକି।
ହଁ। ହଁ।
ଏ ଆମ ସେବାରେ ଏଠୁ ଦୁଇ ପଟେ ସେମାନେ ସର୍କସ ଶିଖିଛନ୍ତି, ତାହେଲେ ଆମେ ଶିଖିବା। ଏ ଓଦଳ ବାନ୍ଧିକି ଭଲ ଘନୀ ଲୋକ ହେଇଥିଲେ। ଦଣ୍ଡୁପାଟ ଚାଲିଯିବା, ଦଣ୍ଡୁପାଟ ଗୋଡ଼ ହାତ ଏଡ଼େ ଏଡ଼େ, ନିଶାଣି ଗୋଟେ ମଧ୍ୟ ଏଡ଼େ ଏଡ଼େ।
ହଁ। ହଁ।
ଏମିତି ଧରି ଫୋପାଡ଼ି ଦେବ।
ହଁ।
ଫୋପାଡ଼ି ଗୋଡ଼ଟା ଏମିତି ଦେଖାଯିବ, ଠିକ୍ ନାକ ପାଖରେ ଆସିବ।
ହୁଁ।
ସେଠୁ ଭୀମା ଚଲେଇ ସାଲାମ କରିକି ଉପରେ ଚଢ଼ିବ ଚଢ଼ିବ। ଗୋଟେ ବଙ୍ଗାଳୀ ସେଠି କରିଥାନ୍ତି।
ହୁଁ।
ଅଧାରୁ ଆଗେ ତାକୁ ଜୋକିଆ ନା କ'ଣ ବସେଇଥାନ୍ତି।
ହଁ।
ସେ ଗୀତ ବୋଲିବ, ଗୀତ ବୋଲି ଗୋଡ଼ରେ ଏମିତି ଟିକେ ଟିକେ ପେଲିକି ଗୋଟେ ଫେରାରେ ବସିଥିବ।
କିଏ ଗୀତ ବୋଲେ?
କି ଗୀତ ବୋଲେ ଏଇଟା? ଏବେ ନୂତନ କରି ଖେଳ ଅଛୁ ଯେ ଡେରି ଶିବାନୁକେ ପ୍ରଭୁ ଗୁରୁ ଆମରେ। ଏବେ ଏମିତି ଇଏ ଗୀତ ବୋଲିଥାନ୍ତି ଆଉ।
ଏଇ ଗୀତଟା କିଏ ବୋଲନ୍ତି? ଗୀତଟା କିଏ ବୋଲେ?
ଏ ଗୀତ ଏ ଯେଉଁ ରଘୁ ବୋଲି ଆପଣ ଜାଣିବେନି, ଆପଣଙ୍କ ଘର ପାଖରେ ରଘୁ ବୋଲିକି।
ହଁ।
ଏ ଯେଉଁ ପାଞ୍ଚ ସାହୁ ନଥିଲା?
ହଁ ହଁ।
ତାର ଏଇ ଗୋଟେ।
ହଁ।
ସିଏ ଏଇ ଗୀତଟା ଭାଙ୍ଗେ।
ହଁ।
ଆମ ନୟାଗଡ଼ରେ ଏଇ ଖେଳ ନଥିଲା ଆମ୍ଭ ଏଠାରେ, ଏବେ ନୂତନ କରି ଖେଳ ବସୁଛି ଡେରି ଶିବାନୁକେଶ୍ୱର ପ୍ରଭୁ ଗୁରୁ ଆମ୍ଭରେ। ସିଏ ଗୀତଟା ଭାଙ୍ଗେ।
ହଁ।
ହଁ, ଟିକେ ଛୋଟିଆ ଟିକେ।
ଛୋଟଟା କାମ୍ପାଟା।
ହଁ।
ସେ ଆଗ ବିନାକାର ହେଇଥିଲା। ଦଣ୍ଡ ଆଗ ସେ ଗୁହାରିଆ ପଡ଼ିକି ସେ ବର ପାଇକି ଗୀତ ଭାଙ୍ଗିଦେଲା, କେତେ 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 ଭାଙ୍ଗିଦେଲା। ଚଢ଼ିଆ ନୀଳା ଗୀତ ଏରା କୋଉ କାଳର ଗୀତ ଆଉ।
ଚଢ଼ା ଲୀଳାରେ ତମେ ପାଠ କରୁଛ?
ଆଁ?
ଚଢ଼ା ଲୀଳାରେ ପାଠ କରୁଛ?
ହଁ, ଚଢ଼ିଆ ନୀଳା ଅଧା ପାଠ କରିଛି।
କି ପାଠ କରିଥିଲ?
ଚଢ଼ିଆ ପାଠ।
ମନ ଅଛି ଗୀତ?
ହଁ, କି କି ରଙ୍ଗେ ଆସେ ଚଢ଼ିଆ ଅତି ବୀର ବେଶେ, କି ରଙ୍ଗେ ଆସେ, ଘଣ୍ଟି ଘାଗୁଡ଼ି ଶବଦେ ଶୁଭେ କି ମାଧୁର, ବୀର ବେଶ ନୃତ୍ୟ ରସେ ହୋଇଲା ବାହାର, ଫାସକୁ ତାର ଧରିଛି ଅତି ଯତନର, ଫାସକୁ ତାର ଗର ଗର ମାଳକୁ ସେ ଲମ୍ବାଇ ଗଳାରେ, ପ୍ରବେଶ ହୋଇଲି ଆସି ଶଙ୍କର ଛାମୁ ବିନୟ ଗିରେ, ବଚନ କହେ ସୁମଧୁର ବିନୟ ଗିରେ। ଆହେ ପାର୍ବତୀ ବଲ୍ଲଭ ଦେବ ବିଶ୍ୱମ୍ଭର, ତୁମ୍ଭ ସେଇ ଚରଣ ଚିତ୍ତ ରହୁ ନିରନ୍ତର, ଭାବି ଈଶ୍ୱର ସତ୍ୟବାଦୀ। ଏମିତି ଗୀତଟା ଆଉ।
ଆଉ କୋଉ କୋଉ ନାଟରେ ପାଠ କରୁଛ?
ଆଉ ମୁଁ ନାଟରେ ଏତେ ପାଠ କରିନି, ଖାଲି ଆଚ୍ଛା କାମ କରେ।
କି କାମ କର?
ଏଇ ସିଏ ଯୋଉ ବେତୁ ଗୋଡ଼ଉଥାନ୍ତି, ମୁଁ ଟିକେ ହେଇଯା ହେଲାନି ହେଲାନି, ମୁଁ ଟିକେ ଚାଲିକି ଗଡ଼ି ପଡ଼ିବି, ଏଇଟା ଏମିତି ଏମିତି।
ଓ, ହାସ୍ୟକାରୀ କାମ ଖାଲି।
ଆଚ୍ଛା କାମ।
ହଁ।
ହଁ।
ଆଚ୍ଛା, ତମର ଏଇ କଳାଟି ମଧ୍ୟ ତମର କୋଉ ପିଲା ଶିଖିଲେ ନା ଶିଖିଲେନି?
କିଏ?
ଏଇ ଯୋଉ ହାସ୍ୟକାରୀ କାମ କି ଅଭିନୟ?
କିଏ ଶିଖିଲେନି କିଏ।
ଖାଲି ସାନ ପୁଅ ଗୋଟେ ଦିଟା ନାଟକରେ ପାଠ କରୁଛନ୍ତି।
ହଁ, କିଏ ହାସ୍ୟ କାମ କରେନି ଆଉ।
ଆଉ କେହି କିଛି କାମ କଲେନି?
ନା, କରେନି। ଏଇ ବିଦ୍ୟା ପୀଢ଼ାଟା ଟିକେ କରେ।
ହଁ।
ବିଦ୍ୟା ପୀଢ଼ା ଟିକେ କରିବା।
ହାସ୍ୟକାରୀ କାମ ଆଉ କେହି କିଛି କଲେନି?
ହଁ।
ହଁ।
ଆମଠୁ ବନ୍ଦ, ସବୁ ତ ବନ୍ଦ ଆମଠୁ।
ତମଠୁ ସବୁ ବନ୍ଦ।
ଦଣ୍ଡ ନାଟ ବନ୍ଦ, ହାସ୍ୟ ବନ୍ଦ, ସବୁ ବନ୍ଦ। ଆଉ ଆମ ଜଗା ମୁଦୁଲି ଯୋଉଠି ପିଲା ବସିବେ କାନ୍ଧରେ, ଗୋଟେ ବୋତଲରେ ଥୁଆ ହବ, ଏମିତି ଚଉକିଟେ ତାପରେ ଥୁଆ ହେଇକି ସେ ଗୋଡ଼ରେ ଏମିତି ଚିପରେ ହାରମୋନିୟମ ବଜେଇବ।
ହୁଁ ହୁଁ
ହଁ, ଆଉ ଖଦାଳ ପାହାନ ବଜ ସୂତାର ଗୀତ ବୋଲନ୍ତି କାନ୍ଧରେ ବସି। ହଁ, ଗୋଟେ ଦୋଳି ଦୋଳି କରିକି ଅରଟି ଲାଗିଥାଏ। ସେ ଅରଟି ପୋତା ହେଇକି। ତାପରେ ଆଶ୍ଚର୍ଯ୍ୟ କଥା, ହଁ, କେହି କରିବେନି ଆଜିକାଲି। ଆଜିକାଲି ଏଥିରେ କୋଟି କୋଟି ଟଙ୍କା ଆଦାୟ।
କୁଆଡ଼େ କୁଆଡ଼େ ସବୁ କରି ଯାଇଥିଲ ସେଇ ସର୍କସ?
ଯାଇଥିଲ। ବୋଲଗଡ଼ ଯାଇଥିଲୁ। ବୋଲଗଡ଼ ଯାଇକି ରାଜା ଦ୍ୱାରକୁ ଗଲୁ। ରାଜା ଥିଲେ। ଯେତେବେଳେ ଭଗା ଲେସୁଣଟା ତା କବଜା ଦିଆଯାଏ। ଯେତେ ଚଢ଼ିକି ଯେତେବେଳେ ଏମିତି ଗୋଡ଼ରେ ଫାଟ ଭାଗିଆରେ ଫାଟରେ ବଜେ, ରାଜା ଆସିଲେ ମୁଣ୍ଡିଆଟେ ପକେଇକି ଘରକୁ ଆସିକୁ ପଳେଇଲେ। ଆଶ୍ଚର୍ଯ୍ୟ ପିଲା ପଡ଼ିଗଲା, ହେଲେ ସେଇଟା ଭାଗିଗଲା।
ଓହୋ।
ହଁ।
ତ୍ରିଶୁଣି କଣ ପ୍ରକୃତରେ ଭାଙ୍ଗି ଯାଇଥିଲା ନା କବିଜା ଦିଆଯାଇଥିଲା?
କବିଜା ଦିଆଯାଇଥିଲା। ଅଧେ ଅଣେଇକି ଆଉ ଗୋଟେ ଫାଳକାରେ ବଜେ। ବା ମୁଣ୍ଡିଆଟେ ମାରିକି କେତେ ସବୁ ପଳେଇଲା।
ଓହୋ।
ବାଜିଲା ଲେସଣି କରିକି।
ହୁଁ ହୁଁ
ଓ କହନି, ଯୋଉ ଖାଦ୍ୟ ଦେଲା, ଚୁଡ଼ା ଗୁଡ଼ କେତେ ରକମ ତା କ୍ଷୀର କହିବା କଥା କରିଦେଲା ଗୋଟେ ଘର ବଖରାଟାରେ। କାଳୁ ପାନ ଲେସଣି ବୁଲୁथे, ଦଣ୍ଡୁ ପାନ ଦିଆ ପାଉଛନ୍ତି। ନହେଲେ ଏତେ ସେ ଆଜ୍ଞା ଖାଇବାକୁ ମିଳେନି। ଧାନ ଏଇ ଗୋପୀନାଥଙ୍କର ବଳକା ଯେ ଦଣ୍ଡୁ ପାନ ମାରିଥାଏ ସବୁ 5 ହାଣ୍ଡି 2 ହାଣ୍ଡି ହାଣ୍ଡି ଦି ଋଣ ଏତେ ନେଇକି କି ଆମେ ଯିବୁନି ମାଗି, ତମେ ମଣ୍ଡପକୁ ଆଣିବ। ହଁ, ଖାଇବୁ। ଆଉ ଯେଉଁ ରାମପାତ୍ର ଖେଳା ଥିଲା, ହେଲେ ବାପା ଅମଳର କଥା, ସେତେ ତ ବୋଝ ନଥାଏ, ଅଖା ଗୋଟେ ଗୋଟେ ଅଖା ନଥାଏ, ବୋଝ ଗୋଟେ ଗୋଟେ ଧରିକି ଯିବୁ, ସିଏ କରଜ ଦେବ। ବାଘ ନାଗ ଥାନ୍ତି ମାଲିକ ଜାଣିଲ। ଆଉ ଜଣେ ଆମେ ବାପ ପୁଅ ଯାଇକି କିଏ ଗୋଡ଼ି ପଡ଼ିକି ଧରିକି ସିଏ ତାଙ୍କ ଧାନ ନ ନେଇକି ନାହିଁ। ହଁ, ବୋଲିବ ଆଜ୍ଞା, ଗୋଟେ ନାଚିଆ ପିଲା ଲୋକଟେ ବୋଲେ, ହଇରେ ତୁ ତ ଆର ଶ୍ରେଣୀ ସବୁ ଦେଇନୁ। ନା ଆଜ୍ଞା, କ'ଣ କରିବି, ପିଲା ଭୋକ ଉପାସ ରହିଛି। ରାମପତ୍ର ଟିକେ ଦୟା ଲୋକ, 2 ବର୍ଷ ଯିବୁ ନା? ହଁ, ଦେବି ନା, କାମ କରିଦେବି। ନା ଆଜ୍ଞା, ତାଙ୍କୁ ଟିକେ ପଚାରି ଦିଅ ଦେଇ ଆମେ ଦେଖିଛୁ। ହଁ, ଧାନ ଆଣିବୁ। ଏଇ ଯେଉଁ କେଉଁଝର ଦେନି ଦୋକାନ ସେଇ ସହିତ ସବୁ ଥିଲା ଜଣେ ବୁଢ଼ା, ସିଏ ଭୁଜା ଚୁଡ଼ା ସବୁ ବିକେ। ଆମେ ଭୋକରେ ଜଗ ଜଗାଉଥାଉ, ବାପା ମାନେ ଆମେ ବୁଝିଲେ ମୁଣ୍ଡେ କାନ୍ଦୁ ସେଠି ପଳଉ। ଆଉ ମାପ ନାହିଁ, ମାପ ମୁପ ନାହିଁ, 2 3 ହାଣ୍ଡିଆ ଧାନ ଦେବ। ସେ ଗୋଟେ ଅଡ଼ାଟେ ମାପ ମୁପ କରେ, ତାକୁ ଚୁଡ଼ା ଦିଏ, ପିଲାଟା ଖାଉ, ଭୋକ ଡଗର। ଏମିତି ଆମେ ସମ୍ଭାଳିକି।
ଏମିତି ସେତେବେଳେ ଭୋକ ଥିଲା।
ଭୋକ ଥିଲା।
ଆଉ ଲୋକଙ୍କୁ ଖାଇବାକୁ ମିଳୁନଥିଲା। ତମେ ମଧ୍ୟ ସେଇଥିରେ ସେମିତି ଭୋଗିଛ।
ହଁ।
ଭୋଗିକି ସେମିତି ଭୋକ ସମ୍ଭାଳିକି କଷ୍ଟ ସହିକି କାମ କରିଥିଲ ବୋଲି ଆଜି ଯାଏ ସୁସ୍ଥ ଅଛ।
ହଁ ପରା। ସୁସ୍ଥ। ଏ ଯେଉଁ ସରକାର ପୋଷିବାରୁ ଚାଉଳ ଦେଲା, ଟଙ୍କା ଦେଲା, ଖାଇବା 1000 ଟଙ୍କା ମାରୁଛନ୍ତି, ହେଣ୍ଡି ମାରୁଛନ୍ତି।
ହଁ। ହୁଁ।
ଆଉ ଏବେ ଖାଲି ପିଉଛନ୍ତି, ଡେଉଁଛନ୍ତି ଆଉ।
ହଁ ହଁ ହଁ।
ହଁ, ଏଇଠି ଦେଖିବ ଆଜ୍ଞା, କେତେ କାଚ ପଡ଼ିଛି। କାଲି ମଧ୍ୟ କାଚ ଖାଇକି ବାଡ଼େଇଛନ୍ତି। ଏ ଦେବରାଜର ଗୋଟେ ପୁଅଟେ କୁକୁଡ଼ା ଦିନ ସକାଳୁ ଆସି ସବୁ ଗୋଟେଇକି ନେଲା।
ହଁ।
ଆଜିକାଲି କ'ଣ, ଆଜି କ'ଣ ସେ କଷ୍ଟ ଭୋଗ କରିଛନ୍ତି କି? କଷ୍ଟ କିଏ? ହଁ, ବାଉଁଶୁଣି ଧାନ ପାଇଁ ଯାଇଛୁ ନୋତର ଜଙ୍ଗଲକୁ।
ବାଉଁଶୁଣି ଧାନ ଆଣି କୁଟିକି ଖାଇଛ ମଧ୍ୟ।
ବାଉଁଶ ଧାନ ଆଣିକି ତାକୁ ଭାତ କରି ଖାଉ, ଭାତ କରିକି ନହେଲେ କ୍ଷୀରି କରି ଖାଉ। ଆଉ ସବୁ ଖାଇଛୁ, ସବୁ ଖାଇଥିବାରୁ ଆଜି ଆମେ ଆୟୁଷ ଅଛି ଆଜି।
ତାହେଲେ ସେତେବେଳେ ଖାଇବାକୁ ମିଳୁନଥିଲା।
କିଛି ଖାଇବାକୁ
ବର୍ତ୍ତମାନ ସରକାରଙ୍କ ଯୋଗୁଁ ଲୋକଙ୍କୁ ଅନ୍ତତଃ ଖାଇବାକୁ ଟିକେ ଠିକରେ ମିଳୁଛି।
ହଁ, ଖାଇବାକୁ ମିଳେନି। କିଛି ତ ଖାଇବାକୁ ମିଳେନି, ପଇସା ତ ମିଳେନି ଆଉ।
ହଁ, ରୋଜଗାର ନଥାଏ ଲୋକଙ୍କର।
ହଁ, କ'ଣ ରୋଜଗାର ଗଲେ ମୂଲ ଲାଗିଗଲେ ମାଗିଆ 6 ଟଙ୍କା ଆଉ ଅଣ୍ଟିଆଙ୍କ 8 ଟଙ୍କା।
ତମେ ମୂଲ ମଜୁରୀ କରିଛ?
ଆଗେ ମୁଁ ମୂଲ ଲାଗିଯାଏନି ମୋ ଜନ୍ମରେ।
ହୁଁ।
ହଁ, ବାପା ଆମର କେବେ ଛାଡ଼ି ଆମେ ମୂଲ ଲାଗିଯିବୁ, ଆମର ହାଣ୍ଡି ବାଡ଼େଇଲେ ଖାଇବାକୁ ପଡ଼ିଲା।
ହାଣ୍ଡି କାମ କର।
ଖାଲି ହାଣ୍ଡି କାମ କରୁ।
ହୁଁ।
ଆଉ ମୂଲ ଆମର ମୂଲ ଲାଗିଲେ ଆମ ମୂଲ ଜାଣିଛି, ଆମ ମୂଲ ଲାଗିବୁ। ମୁଁ ହଳିଆ ଲଗେଇଦେଲି ସିନା, ମୂଲ ଲାଗିଯାଇନି। ହଁ, ଏ ଯେଉଁ ଲୋକେଇ ବରାଳ ଯାଇଥିଲା ଆମ ଘର ସାହିରୁ ଅତନୁ ମୁଣ୍ଡି ତା ଦୁଇ ବୋଯାକୁ ପରେ ତମର ଗାଈ ଚରେଇବ ରହିବ, ଖାଇବାକୁ ମିଳେନି।
ହୁଁ।
ଆଜି ଆଗେ ତାକୁ ବେଣ୍ଡା ହେଲାଣି, ମାନିକି ଅଛନ୍ତି।
ହୁଁ।
ହଁ,
ତାହେଲେ
ଆଜିକାଲି ମାନୁନି। ଆଜି ସେଇ ପିଲାଟା ମାନୁଛି, ଜଗା ଆଉ ଗୁଣ୍ଡିଚା।
ହୁଁ।
ଗୁଣ୍ଡିଚା ମରିଗଲା, ଜଗାଟା ମାନିକି ଅଛି।
ଆଉ ଗାଁରେ ତମର ମନ ପଡ଼ିଆ ଭିତରେ ମାନେ ଗାଁରେ କ'ଣ ହେଇଥିଲେ ତମକୁ ଭଲ ଲାଗିଥାନ୍ତା?
ହଁ, ଆମ ଗାଁରେ ଆଉ କ'ଣ ହେଲା ଆଜ୍ଞା, କିଛି ଆସି ପଡ଼ୁନି।
ନାଇଁ, ଏବେ ତମେ ଗାଁଟାକୁ କ'ଣ ହେଲେ ତମକୁ ଭଲ ଲାଗିବ, ଗାଁର କୋଉ ଅବସ୍ଥାଟା ଦେଖିଲେ?
ଆଉ କେଉଁଟା ଭଲ ଲାଗିବ?
ହଁ।
ଆଜ୍ଞା, ଇଏ ପୋଖରୀ ଖୋଳିଲ, ଆମ ଜଳ ଯୋଜନା ନାହିଁ, ଏଠି ଗୋଟେ କହିଲ।
ହଁ। ହଁ।
ଏଇଟା ଯଦି ସୁବିଧା କରିବେ, ସମସ୍ତେ ସୁଖରେ ଚଳିବେ।
ହଁ। ହଁ।
ଏଇଟା ମାନେ।
ପୋଖରୀ ପୋଖରା ଖୋଲା।
ହଁ, ଆଚ୍ଛା, ପୋଖରୀ ଡ୍ୟାମ୍ ବୋଲିକି, ହଁ, ଏ ଏକରରେ ଅଛି।
ହଁ, ସେଇଟା ଯଦି ଜଳ ସୁବିଧା ହୁଅନ୍ତା ତାହେଲେ ଆମ ଗାଁରେ ଜଳସେଚିତ ହୁଅନ୍ତା, ଭଲ ହୁଅନ୍ତା।
ହଁ, କେତେବେଳେ ଶରଣ କୁଣ୍ଡ ପାଣି ପଳାନ୍ତା, ଉପରେ ମୁଣ୍ଡରେ ଅଛି।
ହଁ। ହଁ।
ହଁ, ପୋଖରୀ ଡ୍ୟାମ୍ ବୋଲିକି ରେକର୍ଡ଼ରେ ଚଢ଼ିଛି।
ହଁ, ସେଇ ଗୋଟିକ ତମର ଇଚ୍ଛା, ଗାଁରେ ଏଇ କଥାଟି ହେଲେ ଭଲ ହୁଅନ୍ତା।
ହଁ।
ଆଚ୍ଛା, ହଇଜା ହେଲେ କ'ଣ କରନ୍ତି? ନିମଗଣ୍ଡି ଖାଲି ଜାଳନ୍ତି ନା ଆଉ କ'ଣ କରନ୍ତି?
ଆଉ ଖାଲି ନିମକଣ୍ଟି ଜାଳନ୍ତି, ଆଉ କ'ଣ ଗୋଟେ ଦିଅନ୍ତି କେଜାଣି, ମୋର ଏଇଟା ଏତେ ପଡ଼ୁନି।
ହଁ। ଔଷଧ ପତ୍ର?
ହଁ, ଔଷଧ ଦେଖା ଡାକ୍ତର ଥାନ୍ତି ଏତେ।
ଔଷଧ ପତ୍ର? ଆଉ ବୈଦ୍ୟ କିଏ ଥାଆନ୍ତି?
ବୈଦ୍ୟ ଥାନ୍ତି ଏ ଯେଉଁ ଆନନ୍ଦ ଶତପଥୀ ଆଉ କୁଆପୁରରେ ଗୋଟେ ବୈଦ୍ୟ।
ଆନନ୍ଦ ଶତପଥୀ। ଆଉ ରାମପାଢ଼ୀ?
ରାମପାଢ଼ୀ ତ ବଡ଼ ବୈଦ୍ୟ। ରାମପାଢ଼ୀ ଆମ ବାପାଙ୍କୁ ଝାଡ଼ା ହେଲା ଯେ ନେଇଥିଲି ଅଯୋଧ୍ୟାପୁରୀ।
ହଁ। ହଁ।
ଆଣିଲି ପୂର୍ଣ୍ଣମୀ ଦିନ, ସାଂଘାତିକ ହେଇଗଲେ। ଆଣୁଥିଲେ ବାପା ମା ଟିକେ ଜାଣନ୍ତି, କହିଲା, ପୁଅ, ମୋ ପାଦ ମୁଲିସିଲାଣି, ଗାଁକୁ ଧରିକି ପଳେଇବା। ପଳେଇ ଆସୁଥିଲୁ, ଗୋଟେ ବିନାୟକ ବୋଲି ଡାକ୍ତର ଥିଲା, ତାଙ୍କୁ ଡାକିଲି, କହିଲି, ଆଜ୍ଞା, ବାପା ମାନେ ସାଂଘାତିକ। ଶୋଇ କପଟକୁ ମାରିକି ଦେଲି, କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲା ଯେ ସେ ବାବା ବାଉଳି ହେଇଗଲେ। ଆଉ ମୁଁ କାହିଁକି ଦେଲି, କ'ଣ କରିବି, ମୁଁ ପିଲା ଲୋକ। ସେଠୁ ବ୍ରାହ୍ମଣଙ୍କୁ ଡାକିକି ଗୋଟେ ଦାନା ଦେବି ଏଇଠି ଦାନା ଦେବୁ। ସେଠୁ ଗୋଟେ ଶଗଡ଼ ବୁଝିଲି, ମା ଆମର ଯାଇଥିଲା, ପୁଅ ଧରିକି ପଳେଇ ଆସା, ଇଏ ବଞ୍ଚିବେନି ଆଉ। ଆଣିଲୁ, ରାମ ବାଢ଼ିକି ଦେଖେଇଲେ, ସେ ରଙ୍ଗ ରଙ୍ଗ ବଟିକା ଦେଲେ, ଖୁଆଇଦେଲୁ। ଯେମିତି ଚେତା ଟିକେ ହେଲେ, ମୁଟୁ ଟିକେ ଅନେଇଲେ, ମୁଁ ଆରେ ହଁ ଭଗବାନ, ଟିକେ ବଞ୍ଚିଯାଆନ୍ତୁ। ତିନି ପଦ ରାମ ରାମ କହି ସେ ଜୀବନ ଗଲା। କାନ୍ଧରେ କାନ୍ଧରେ ଧରିଛି ସେ ତାଙ୍କ ମୁଁ ଗୋଡ଼ ଘଷିଦିଏ, ମୁଁ ଆଜ୍ଞା, ଟିକେ ଭଲ ଅଛି ଟିକେ ବାପା ନା ବାହାରେ ଭଲ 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 ପିଲା, ଭଲ ପିଲା। ଗୋଡ଼ ମୋଡ଼ି ଦେଇ ପରା ସେ କାହିଁକି ଯାଆନ୍ତି ଔଷଧ ଧରିକି ଆଡ଼େ କୁମ୍ପାପଡ଼ା ପଞ୍ଚବତୀ ଆସନ୍ତି ଗୋଡ଼ ହାଲିଆକି ଏ ତାଙ୍କ ବୁଢ଼ୀ କଷିଦେବନି।
ହୁଁ। ହୁଁ।
ସେ ଅନ୍ୟମାନେ କହିତେ ବାବୁ ସେ କ'ଣ ହେବ ଯିବାକୁ ଥିବ, ସେ କହିବ ମୋ ପେଟ ମୋଡ଼ି ହେଉଛି ଆଉ ଏଟା ହେଉଛି ଜ୍ୱର ହେଉଛି, ଆଉ ସିଏ କ'ଣ କହିବ ବୋଧେ ରାମଦେ କହିଛି ଏମିତି କଥା।
ହୁଁ।
ଆଉ କ'ଣ କେତେ କଷ୍ଟ ସହିବ ଆଜ୍ଞା, କିଛି କହିବା କଥା।
ଗାଁରେ ଯୋଉ ରାମଲୀଳା ଥିଲା ଗୋଟେ ପାର୍ଟି, କିଏ କିଏ କରିଥିଲେ ରାମଲୀଳା ଦଳ?
ଆଁ
ରାମଲୀଳା ଯୋଉ କରିଥିଲେ, ରାମଲୀଳା ଆମ ଗାଁରେ ଗୋଟେ ଥିଲା ନା?
ରାମରେ। ହଁ, ରାମଲୀଳା ରାବଣ ହେରିକା।
ରାମଣା ହେରିକା କିଏ ପାଠ କରିଥିଲେ
ହଁ, ରାମଲୀଳା। ହଁ, ସିଏ
ନା ମନେ ନାହିଁ?
ରାମଲୀଳା ମୋତେ କାହିଁ ହେତୁ ପଡ଼ୁନି ଆଜ୍ଞା, ଆଉ କ'ଣ କହିବି।
ଆଉ ରାଧା ପ୍ରେମ ଲୀଳା?
ରାମଲୀଳା, ରାଧା, କୃଷ୍ଣଲୀଳା। କୃଷ୍ଣଲୀଳା ଇଏ ସେ ନାରାୟଣ ପାତ୍ର ହେରିକା ରାଧା, ଆଉ ପାରିଆ ହେଇଥିଲେ ଏ ଯେଉଁ କୃଷ୍ଣ ସୁବୁଦ୍ଧି ମରିଗଲେ, ସିଏ ପାରିଆ ହେଇଥିଲା।
ହୁଁ। ହୁଁ।
ଆଉ କିଏ ଜଣେ ପାରିଆ ହେଇଥିଲା, ମୋର ହେତୁ ପଡ଼ୁନି।
ହୁଁ।
ଗଡ଼ସାହିରେ କିଏ ଗୋଟେ ହେଇଥିଲା, ଏମିତି ଦୁଇ ଜଣ ପାରିଆ।
ହୁଁ।
ହଁ, ସବୁ ଲୀଳା ଥିଲା ଆମ ଗାଁରେ, କୃଷ୍ଣଲୀଳା, ରାମଲୀଳା, ସର୍କସ, ଘୁଡ଼ୁକା।
ଘୁଡ଼ୁକା କିଏ କିଏ କରୁଥିଲେ?
ଘୁଡ଼ୁକା ବିଦେଇ ପଡ଼ା ହେଇଥିଲା ଘୁଡ଼ୁକା।
ହଁ।
ଆଉ ପାଠ କରନ୍ତି ଖଦାଳ ପାନ।
ହଁ ହଁ, ଖଦାଳ ପାନ କି ପାଠ କରନ୍ତି?
ଏଇ ଘୁଡ଼ୁକାଣି ପାଟ।
ହଁ, ଆଉ ଜଣେ?
ଆଉ ବର୍ଷ ସୂତାର।
ଦି ଜଣ ଘୁଡ଼ୁକାଣି ପାଠ କରନ୍ତି।
ହଁ।
ଆଉ ସବୁ ଯୋଉ ବଜାବଜି କିଛି କିଏ କରନ୍ତି?
ଏ ବିଦେଇ ପଡ଼ା, ବିଦେଇ।
ବିଦେଇ ପଡ଼ା ନିଜେ ଘୁଡ଼ୁକା।
ହଁ, ନିଜେ ଘୁଡ଼ୁକା ସିଏ।
ସେ ତାଙ୍କୁ କିଏ ଶିଖେଇଥିଲେ?
ତାଙ୍କ ଶିଖିଲେ ଆଉ ନାଇଁ, ତାଙ୍କୁ ଗୋଟେ ଘୁଡ଼ୁକା ନାଟ ହେଇଥିଲା ଯେ ତାଙ୍କୁ ଦେଖି ଶିଖିଗଲେ ଆଉ।
ହୁଁ। ହୁଁ, କାହାଠୁ ଶିଖିନାହାନ୍ତି?
ହଁ, ନାଇଁ, ଶିଖିନାହାନ୍ତି କାହାଠୁ, ସେ ଦେଖିକି ଏକା ଶିଖିଛନ୍ତି। ଆଉ ଚକରାପଡ଼ା ତାରେ ବାଘ କହି କହିଦିଏ, ସବୁ ସହଯୋଗ କରେ ସବୁ ଆଜ୍ଞା। ପୁରୁଣା ଲୋକ ମରିଗଲା, ଏତେ ପରେ କାନ୍ଦ ଲାଗୁଛି। ସବୁ ଛାଡ଼ି ଦେଇକି ମୋତେ ପଳେଇଲେ। ମୁଁ ବେଶୀ ଆୟୁଷ ମୋର ଥିଲା କି ମୁଁ ମହାପାପୀ କି ଜାଣେ।
କି ତମ ବେଳେ ଧୂଳି ଦଣ୍ଡରେ ଆଉ କିଏ କିଏ ବୀଣାକାର ହୁଅନ୍ତି? କିଏ ଇଏ?
ବୀଣାକାର ସାତଟା ବୀଣାକାର କହିବି।
କିଏ କିଏ?
ଆଗ ଅନୁଗୁଳ କି ଯେଉଁ ଛୋଟା ରଘୁ ଯେଉଁ ଭଲ ପାଇ
ରଘୁ ସାହୁ, ହଁ। ଦଣ୍ଡ ହବା ଆମ ସାହିରେ ତମେ ଦେଖିଛ ଅନୁକୂଳ ହବା?
ଅନୁକୂଳ।
ମାନେ ଯେ ପ୍ରଥମେ ଆମ ସାହିରେ ଦଣ୍ଡ।
ପ୍ରଥମ ତ ହେଲା।
ହଁ, ଭାଇକ ପ୍ରଧାନ ଯୋଉ ଆରମ୍ଭ କଲେ।
ଆଗ ଆଗ ବେରାଚାର ଦଣ୍ଡରେ ମିଶିଥିଲେ ସମସ୍ତେ।
ହଁ।
ମିଶିଥିଲେ ଯେ ଆମେ ଶୁଣିବା କଥା, ଦେଖିଛୁ ଛୋଟ ଛୋଟ ହେଇଥାଏ।
ହଁ। ହଁ।
ଶୁଣିବା କଥା, ତାଙ୍କ ଅଧିକାରୀ ଆମ ଏଇ କେତେ ଲୋକକୁ ବାଡ଼େଇଲା, କାହିଁ ପାଖେ ଆସିଲେନି ବୋଲିକି।
ହଁ। ହଁ। ହୁଁ।
ଇଏ ରାଗି ରାଗି ଗଲେ, ଭାଗି ବାହନ ଗଲା, ହଇରେ ଏଇ ମାହାତ ଗୋଟେ ବୋଲା ଶଳା ଆମେ ଚଷା ପିଲା ଆମକୁ ବାଡ଼େଇଲା, ଆମେ ଏଠୁ ତା ପଳେଇବା, ଆମର ଆମ ଦଣ୍ଡ ଟେକିବା। ସେଇଠୁ ଆସିଲେ ଏଇ ଯେଉଁ ମହାପ୍ରଭୁ ଆଣିବାକୁ।
ହୁଁ।
ଆଜ୍ଞା।
ଦେଉଗାଁରୁ ଆଣିଲେ ମହାପୁରୁ?
ଆଁ ମହାପ୍ରଭୁ ଦେଉଘର ଆଣିଲେ।
ଦେଉଗାଁରୁ ମହାପୁରୁ ଆଣିଲେ।
ଆଗ ଭାଗି ପାହାନ ଗଲା।
ଭାଇକ ପ୍ରଧାନ।
ଭାଗି ପ୍ରଧାନ ଯେମିତି ଗଲା, ସେ ଏଡ଼ିକି ଫଣା ଟେକିକି ବାହାରିଲା।
ହୁଁ।
ଫଣା କରିକି ବୋଲା ବୋପା ମା, ଆଉ ଏଇ ଯେଉଁ ଚିତ୍ର ବେହେରାର ଜେଜେବାପା ନା କ'ଣ ବୁଦ୍ଧି ବୋଲେଇ, ସେ ଆରେ ଭାଇରା କ'ଣ ଡରିକି ପଳେଇ ଆଇଲୁ? ହଁ, ତୁ ମୋ ପଛରେ ଆ। ସିଏ କହିଲା ଯେ ଆକାଶେ ଗୋଟେ ଗାମୁଛା ପକେଇଦେଲା ଉପରେ, କଲୁସା ଧରି ପଳେଇ, ତମେ କଲୁସା ଧରି ପଳେଇବ। ଏମିତି ହେଇଛି, ଆମେ ଜାଣିଛୁ।
ଓହୋ।
ହଁ।
ଆମ ସାହି ଦଣ୍ଡ ଏମିତି ହେଇଥିଲା, ବୁଦ୍ଧି ପଲେଇ ଭାଇକ ପ୍ରଧାନ ଲାଗିକି କରିଥିଲେ।
ଏମିତି। ହଁ। ହଁ,
ତେଣୁ ବୀଣାକାର ପ୍ରଥମେ ରଘୁ ସାହୁ, ତାପରେ
ତା ପଛରେ ଆମ ହାତ ଧରି ଜାଣିବା।
ହାତୀ ମୁଦୁଲି।
ହଁ।
ହଁ, ତାପରେ?
ବୀରମୁଦୁଲି ବାପା।
ହଁ, ତାପରେ?
ତାପରେ ରଘୁ ପଲେଇ।
ରଘୁ ପଲେଇ।
ହଁ।
ହଁ।
ଦୁଇ।
ହଁ, ତିନି।
ତିନି ହେଲେ।
ହଁ।
ନରସିଂହ ପଲେଇ।
ଚାରି।
ଚାରି।
ହଁ।
ବର୍ଷ ସୁତାରୀ ଗୋଟେ।
ପାଞ୍ଚ।
ପାଞ୍ଚ।
ହଁ।
ତାପରେ ଚାନ୍ଦ ମୁଦୁଲି ଗୋଟେ।
ଛଅ।
ଛଅ। ଏବେ ଏବେ ସୁବଳ ପଲେଇ, ଇଏ ତାର ପଞ୍ଚୁ ପୁଅ ନା କ'ଣ?
ସୁବଳ ପଲେଇ। ଆଉ କଣ ସଞ୍ଜୟ।
କନ୍ଧ କନ୍ଧ।
ହଁ।
ସିଏ ଅଛି କିଛି ମୋଟ ନାହିଁ।
ହଁ।
ଛଅ ସାତଟା ହେଲେ ବୀଣାକାର।
ଏତିକ ବୀଣାକାର ହେଲେଣି।
ଆଜି ଆଗେ ସାତଟା ବୀଣାକାର ହେଲେ। ଆଉ ଏଣିକି କ'ଣ ବୀଣା ମହାପ୍ରଭୁ ଉଠୁଛନ୍ତି କି ନ ଉଠୁଛନ୍ତି କିଏ କହିପାରିବ?
ତ ସରକାର କଟକଣା କରିଛନ୍ତି ବିଭିନ୍ନ କଥା ଆଉ।
କଟକଣା କଟକଣା ହେଇକି ତାହେଲେ ଆସ୍ତେ ଆସ୍ତେ ଚଳିବ ଆଉ।
ହଁ ହଁ, ଚଳିବ ଆସ୍ତେ ଆସ୍ତେ ଆଉ।
ଡରି ମରିକି ଆସ୍ତେ ଆସ୍ତେ ଚଳିବ ଆଉ।
ହଁ।
ଆମଠୁ ଶେଷ।
ଆଉ ସୁବଳ ପଲେଇ, ପଞ୍ଚୁ ପଲେଇ, ତାଙ୍କ ଦୁଇ ଭାଇ।
ଦି ଭାଇ ଯାକ ବୀଣାକାର କାମ କରୁଛନ୍ତି।
ତାଙ୍କ ବାପାଠୁ ମୁଁ ଶିଖିଥିଲି।
ହଁ।
ତାଙ୍କ ପିଲାମାନେ ମୋଠୁ ନେଲେ ଆଉ କନ୍ଧା ନେଲା ମୋଠୁ।
ହଁ।
2 ବର୍ଷ ଆସି ଚାଲୁଛନ୍ତି।
ସେଟା ସବୁ ମନରେ ରଖିଛ ନା ଖାତା ପତ୍ର ବହିପତ୍ର କଣ ଅଛି?
ମନେ ଅଛି, କେତେ କେତେ ଖାତା ପତ୍ର ଅଛି।
ଖାତା ପତ୍ର ରଖିଛ ସବୁ?
ହଁ।
ସବୁ ଗୀତ ଗୁଡା ମନ ଖାତା ଅଛି?
କେତେ, ହଁ। ଆଉ ଗୋଟେ ଦଣ୍ଡ ନିର୍ଣ୍ଣୟ ଗୀତ ଜାଣିଲେ ଆଜ୍ଞା?
ହଁ।
ଦଣ୍ଡ ନିର୍ଣ୍ଣୟ ଗୀତ ଗୋଟେ, କର୍ଣ୍ଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁ ନମଃ। କର୍ଣ୍ଣ ମନ ଦେଇ ଶୁଣ ପଣ୍ଡିତେ, କହିବି ଦଣ୍ଡ ଫଳ ବ୍ରତ ଗୀତେ, କଳି କାଳରେ ଏଇ ବ୍ରତ ସାର, କଳି କାଳରେ ଏଇ ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକାରୀ ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି କଳସ ମଧ୍ୟରେ ଆସିନା ବିଜେ କରନ୍ତି। ଯେ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନେ ନ ଧରିବ, ସମ ଦୃଷ୍ଟିରେ ଚାହିଁବ ଜଗତ, ହୋଇପାରିବ ସେ ଶିବଙ୍କ ଭକ୍ତ। ଦଣ୍ଡ ଯେବେ ନ ପାଇବ, ଯେତେ ଚେଷ୍ଟା କଲେ କୌଣସି ପ୍ରକାରେ ଦଣ୍ଡ ସେ ନ ପାଇବ। ରାଗ ଅହଙ୍କାର ମନୁ ତେଜିବ, ହୃଦୟର ଶିବ ନାମ ଜପିବ, ଅନ୍ନ ଜଳକୁ ନ କରିବ ଆଶା, ଲାଗିବ ନାହିଁ ବାଧାକୁ ତୃଷା। ସେ ବାଞ୍ଚିଥିବ ମନେ ଯାହା ଶିବ ଶିବା କର, କୃପାରୁ ନିକର ଯେ ମିଳିଯିବ ତାକୁ ତାହା। 12 ବର୍ଷ ଯେଉଁ ବ୍ରତ କରିବ, ଅନ୍ଧ ହୋଇଥିଲେ ନେତ୍ର ପାଇବ, ଅପୁତ୍ରିକ ଥିଲେ ପୁତ୍ରବତୀ ହୋଇବ, ଦିନେ ଦିନ କୁଳ ଉଜ୍ଜଳ ହେବ, ସେ ନିଜ ନିଧନ ପାଇବ। ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ଯେ ଅଜ୍ଞାନୀ ଜ୍ଞାନ ପାଇବ। ଏମିତି ଆଉ ଗୋରୁ ମହିଷ ହୋଇବ ବର୍ଦ୍ଧିତ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ, ଯଶସ୍ୱୀ ଆୟୁଷ ହେବ ଅପାର, ଗୃହ ପୁରିବ ଅମାର ଖମାର, ସର୍ବନିଷ୍ଠ ଯାଇ ଯିବ, ସର୍ବନିଷ୍ଠ ନାଶ ଯିବ। ରଣେ ଭଣେ ଗଲେ ଶିବଙ୍କ କୃପାରୁ କିଛି ବିପଦ ନ ହୋଇବ।
ସେପଟ ସେପଟ ବଡ଼ ବଡ଼
ଏମିତି ଆଜ୍ଞା।
ହଁ, ଇଏ ଗଲେ କେମିତି ହବ?
ହଉ ହଉ, କେତେ ଅଛି ଗୀତ ଖାତାଟା ଅଛି ଯେ କିଏ ବୁଲି ବୁଲି ହେଇଗଲେଣି, କାହାକୁ କହିଲି ଟିକେ ଉତ୍ତର ଏ ସବୁ ତ ନେଇ ଶିଖି ସାରିଲେଣି ଆଉ।
ହଁ।
ସମସ୍ତେ ନେଇ ଶିଖି ସାରିଲେଣି।
ଲେଖି ସାରିଲେଣି ସବୁ ଗୀତ ନେଇକି?
ହଁ।
ହଉ।
ନେଲେଣି ଆହୁରି ସିଏ ଆଉ ବଡ଼ ଗାଁରୁ କିଏ ବାହାରୁ ସବୁ ଆଉଛନ୍ତି ବୀଣାକାରଠୁ ଲେଖିକି।
ହୁଁ।
ଅଧିକା ଆଉ ଆମ ଗାଁର ବୀଣାକାର ବାହାଦୁର ଶିଖାଇଥିଲା, ଏ କଞ୍ଚପୁରୀ ବାଲା ଶିଖିଛନ୍ତି।
ହୁଁ।
ହଁ, ଆମ ଗୀତ ପଢ଼ୁଛନ୍ତି, ମୁଁ ଜାଣିଛି। ଛୁଆ ଆସିଲେ ଆମ ଗାଁକୁ ନାଟକରେ ଆମ ଗୀତ ପଢ଼ନ୍ତି ବୋଲି।
ତାହେଲେ ଏଇ ଗୀତ ଗୁଡା ଲେଖିଥିଲା କିଏ?
ସିଏ।
ରଘୁ ସାହୁ?
ହଁ, ନାଇଁ, ସିଏ କହିବାକୁ ହାତ ମୁଠେ ଲେଖିବାକୁ ସିଏ ଅବଦାନ।
ହଁ। ଓହୋ।
ହଁ, ସିଏ ଟିପ ଚିହ୍ନ ଭିତରେ କିଛି ଦିଏନି।
ରଘୁ ସାହୁ?
ରଘୁ ସାହୁ।
ହଁ।
କେମିତି ଆଉ ସିଏ ଗୁହାରିଆ ପଡ଼ିଲା ଯେ ତାକୁ ବର୍ଷ କେମିତି କ'ଣ କିଏ ନେଇକି ଏ ଦଣ୍ଡରେ ପଡ଼ିଆ ପକେଇଛି, ପାଞ୍ଚରେ ଉଠି ଉଠି ଆସେ।
ହଁ।
ସାପ ଫଣା ଫଣା କରୁଛନ୍ତି, ସେ ଡରେନି। କେମିତି ତାକୁ ପଦ ଦିଶିଲା ଯେ ଚଢ଼ା ନିଳାଟା ଭାଙ୍ଗିଦେଲା।
ଓହୋ।
ଏଇଟା ଆଜ୍ଞା 100 ସିଧା ପଛରେ କଥା ଗୀତ ଏତେ ରହିବ।
ହୁଁ ହୁଁ ଲେଖିକି ସବୁ କିନ୍ତୁ ରଖିଛ?
ହେଁ?
ଲେଖିକି ରଖିଛ?
ହଁ, କେତେ ଲେଖିକି ରଖିଛି। ପୁରୁଣା ଗୀତ ନାହିଁ, ଏଇ ନୂଆ ଗୀତଟା ଲେଖିକି ରଖିଛି। ବଦ୍ୟ ହୋଇଲେ ବାହାର ଓଷ ବଟୁଆକୁ ଧରି କର ଯେ, ବଦ୍ୟ ହୋଇଲେ ବା ମଳୁ ପଡ଼ିଛି କାହାର କାହାର, ଔଷଧ ନିଅ ମୋର, ଇଏ ଔଷଧ ଖାଇଲେ ହେବ ଶୁଦ୍ଧ। ମୁଁ ଏଇଟା କାଟିଦେଲି, ଜଣେ ପାଇଲା ମରି। ଏ ଔଷଧ ଖାଇଲେ ହେବ ଶୁଦ୍ଧ, ବଂଶ ବଢ଼ିବ ତାର ଯେ, ପଦ୍ୟ ହୋଇଲେ ବାହାରିଲା କିଛି ନାଇଁ ଆଜ୍ଞା। ପଦ୍ୟ ହୋଇଲେ ବାହାରି, ଏ ଔଷଧ ଖାଇଲେ ବଂଶ ବଢ଼ିବ ତାର ଯେ। ନା, ମୋତେ ପଦ ଦୁଷିଗଲା କେମିତି ଆଉ।
ହଁ।
ପୁରା ଏଇଟା ଠିକ୍, ଏଇଟା ଠିକ୍। ପୁରା ବଦ୍ୟ ହୋଇଲେ ବାହାର ବଂଶ।
ଟିକେ ହାସ୍ୟରସ ରଖା ହଉଥିଲା ଆଉ।
ହଁ, ଜଣେ ବାହାରିଲା ପରା, କ'ଣ ବଂଶ ବଢ଼ିବ କହିଲେ? ନାଇଁ ଆଜ୍ଞା, ବଂଶ ବଢ଼ିବ ତାର। ନା, ଠିକ୍ ଠିକ୍। କିନ୍ତୁ ମୋତେ ଦୁଷିଗଲା ଏମିତି ପଦଟା ଆଉ।
ହଁ।
ବାସି ଭାତ ବର କୋଳି ଅନୁପାନ ବଢ଼ି ଆଳପତି କର ଯେ, ପଦ୍ୟ ହୋଇଲେ ବା ଓଷ ବଟୁଆକୁ ଧରି କର ଯେ, ପଦ୍ୟ ବାଇଜୁଙ୍କ ବେଛୁଆତି ଅନୁପାନ କର ନୀତି, କାଉଁରିଆ ଚୁଙ୍କ କିଛି ମିଶାଇଲେ ଛାଡ଼ି ଯିବ ଠେଙ୍ଗା ଜର ଯେ ପଦ୍ୟ ବୋଇଲେ।
ହଁ।
ଏମିତି ଆଜ୍ଞା ଗୀତ ଆଉ କ'ଣ।
ହଁ, ଯୋଉ ବେହେରାର ଘର ବିଷୟରେ, ବେହେରାର ସେତେବେଳେ କେମିତି ଦାନ ଧର୍ମ କ'ଣ କରିଥିଲେ?
ବେହେରା ବେଶୀ ବିଷୟରେ ଆମେ ପିଲା ପିଲା ହେଇଥିଲୁ।
ହଁ। ହଁ।
ସବୁ ବାବାଜୀ ମାନେ ଆସନ୍ତି ଇଆଡ଼େ କୁଆଡ଼ୁ, ଓଟ ରଖନ୍ତି ତାଙ୍କ ଦୁଆରେ।
ହୁଁ।
ସେ କହିନାହାନ୍ତି ବେହେରା ଦୁଆରେ ଓଟ, ପାଇକରା ଦୁଆରେ ନାଟ, ଆଉ ସୁବୁଧି ଘର ଦୁଆରେ ହାଟ, ଏମିତି ପଦା ଥାଏ।
ହାଟ, ହଁ।
ଆଉ ଆଜ୍ଞା ଆମର କ'ଣ ଏତେ ଜ୍ଞାନ ଥାଏ କି?
ହୁଁ।
ଆଉ ବେହେରା ବୁଢ଼ା ବାହାରିବେ, ନାରାୟଣ ବେହେରା ବାହାରିବେ, ଧରି ଦାନ୍ତରେ ଧରି କୁଟା ଚୋବେଇକି, କିଏ ଦାତା ଭଗତ ଅଛନ୍ତି, ଆମେ ପଳଉଛୁ ଭୋଜନକୁ, କିଏ ଅଛନ୍ତି ଭୋକରେ ଶୋଷରେ ଆସନ୍ତୁ। ଆସିଲେ ତାଙ୍କୁ ଦେଇକି ସେ ଭୋଜନକୁ ଯାଆନ୍ତି। ଏମିତି ଘଟଣା।
ଶୁଣିଛ ନା ଦେଖିଛ ହେଲେ?
ହଁ, ନା, ଆମେ ଦେଖିଛୁ, ପିଲା ପିଲା ହେଇଥିଲୁ।
ପିଲା ପିଲା ହେଇଥିଲ ଦେଖିଛ।
ପିଲା ପିଲା ହେଇଥିଲୁ।
ତାପରେ ତାଙ୍କ ପୁଅ ଯୋଉ ଚୈତନ୍ୟ ମୁକୁନ୍ଦକୁ ଦେଖିଛ?
ଏଁ।
ତାଙ୍କ ପିଲା ଯୋଉ ଚୈତନ୍ୟ ମୁକୁନ୍ଦକୁ ଦେଖିଛ?
ଚକୁନ ମୁକୁନ୍ଦ ନାଇଁ, ଗୋବର୍ଦ୍ଧନ ସାହୁ, ବାଚାନିଧି ସାହୁ।
ହଁ।
ଆଉ ବାସୁଦେବ ସାହୁ, ଏ ତାଙ୍କ ପିଲା ପିଲା।
ଏମାନେ ସବୁ ଦାନ ଧର୍ମ କରନ୍ତି ହେଲେ?
ନାଇଁ, ଏତେ କର କିଏ କରେନି, ତାଙ୍କର ଛାଡ଼ିଦେଲେ। ଆଉ ଜଣେ ଆଇଥିଲା, ଶୁଣିବା କଥା ଜାଣିଲ।
ହଁ।
ହଁ, ବାବାଜୀ ମାନେ ଆସନ୍ତି ଖାଆନ୍ତି।
ହଁ।
ତାଙ୍କ ଯାଇ ବୁଢ଼ା ପାଳିଲେ ଆହେ ସାଧୁ ସନ୍ଥ ମାନେ, ଆଉ ନାରାୟଣ ବେହେରାଙ୍କର କେମିତି ମଙ୍ଗଳ ହଉ ପ୍ରଭୁ, ପାଣି ବୁଡ଼ନ୍ତୁ କର, ଶୁଣିବା କଥା ଆମେ।
ହଁ। ହୁଁ। ଆଉ ଜଗୁରାତରା ବିଷୟରେ କ'ଣ ଜାଣିଛ?
ଜଗନ୍ନାଥ ବିଷୟରେ ଇଏ ବାନ୍ଧନ୍ତି ଦୋଳି ପିଠି ପିଠି ଟେଙ୍ଗା।
ହୁଁ।
ହଁ, ଜଗନ୍ନାଥ ପିଣ୍ଡରେ ସେ ପୁରା ମୁଁ ଅନ୍ୟ ହାତରେ ମାରିବି, ତା ଜଙ୍ଘରେ ଗୋଟେ ତା ରଖିଛି କ'ଣ ଡଉଁରିଆ ରଖିছে। ବୋଲେ ଡଉଁରିଆଟା ମୋର କାଢ଼ିଲେ ମାରିବା ନା ଆଉ ରଜା ଦ୍ୱାରେ କ'ଣ ଗୋଟେ କାମ କଲା ଯେ ରଜା ପାରିଲାନି, କେମିତି ଆକୁ ମାରେ, କେମିତି ମାରି ଗୋଟେ ମାଲିଆଣିଟାକୁ ପଠେଇଲେ ତାଙ୍କ ଘରକୁ। ବୋଲେ ହଇଏ ତମ ଗୃହସ୍ଥ ମରିଗଲେ ନା ମରିଯିବ କୁଆଡ଼େ, ତାଙ୍କ ଡଉରିଆ କିଏ କାଢ଼ିଲା କିଏ ମାରିବ ଜାଣେ ସେ ରଜା କୁଆଡ଼େ। ଏ ଯୋଗୁଁ ସେ ମାରିଲା ଯେମିତି ହେ ପନ୍ଥରେ ବୁଡ଼ିକି ମରିଗଲା ନା କ'ଣ, ତା ସେ କାଢ଼ିକି ଆଉ କ'ଣ ତାକୁ ମାରି ନାହାନ୍ତି।
ହୁଁ। ହୁଁ।
ବୋଲେ ଶଳା ମାଇକିନା ଶଳା କହିଲା, ଛି, ଆଉ ଘରକୁ ଯିବିନି, ତା ଜୀବନ ଯାଉ। ଜଗୁରାଜ ବନ୍ଧରେ ଯାଆନ୍ତି ନାଇଁ ଘରେ।
ହୁଁ।
ଏମିତି କେତେ କେତେ ଶୁଣିଛୁ, କେତେ କେତେ ଆଉ ହେଇରା ଦେଖିନୁ ଆମେ।
ଆଉ ସୁବୁଧିଅର ଗାଁରେ କ'ଣ କ'ଣ କୀର୍ତ୍ତି କରିଛନ୍ତି?
ଆଁ।
ସୁବୁଧିଅର ଗାଁରେ କ'ଣ କ'ଣ କୀର୍ତ୍ତି କରିଛନ୍ତି?
ସୁବୁଧିର ହାଟକ ବୋଲିବ, ପନିପରିବା କିଣିଯିବନି, ବାଇରେ ହାଟ କରିବ।
ହଁ। ହଁ।
ଆଉ ଦାଣ୍ଡ ଗୋଟେ ଦାନ୍ତି କଟେ ଲଗାଇବ, ଦାନ୍ତି କଟେ ଲଗାଇବ, କି ଦାନ୍ତି କୁକୁରଟେ ରଖିବ, ସିଏ ଆସିଲେ ଭୁକିବ, ସମସ୍ତେ ଉଠିବେ। ଆଉ ଏମିତି କଥା, ଆଉ କ'ଣ ତାଙ୍କର ଖାଲି ଫଳ ଫଳ ହାଟ କର, ବାଇରେ ହାଟ, ଆଉ ବେହେରା ଦ୍ୱାରେ ଓଟ, ପାଇକରା ଦ୍ୱାରେ ନାଟ, ଏମିତି ପଦ ଅଛି। ଆଉ
କୋଉ କୋଉ ନାଟ ଦେଖିଛ ସବୁ ପାଇକର ଦ୍ୱାରେ?
ଦୁଆରୀ ନାଟ ଆସେ, କୁଟନୀଳ ଆସେ।
ହଁ। ହଁ।
ଏମିତି ଦେଖ, ପିଲା ପିଲା ହେଇଥିଲୁ, ଏତେ ବୁଦ୍ଧି ବୁଦ୍ଧି ହେଇକି ଆଉ ଖାଲି ଦେଖିଯିବା କଥା ନା ଆଉ।
କୁରାଳ ହାଇସ୍କୁଲ ହେଲା ବେଳେ ତମର ମନ ଅଛି?
ଆମେ ପଥର ବୋହିଛୁ।
ହଁ।
ପଥର ବୋହିଛୁ ଆମେ।
ପଥର ବୋହିଛ?
ହଁ, ଯାହାର ତା ଲୋକ ହଳ ନାହିଁ, ହଳ ଯାହାର ହଳ ଅଛି ସେ ପଥର ବୋହିବ, ଯାହାର କିଛି ନାହିଁ ସିଏ ମୂଲ ଲାଗି ବସେଇବ।
ହୁଁ।
ହାଇସ୍କୁଲ ଦେଖିଛୁ ଆମେ, ଆମେ ତ ନିଜେ ପଥର ବୋହିଛୁ।
ପଥର ବୋହିଛୁ।
ହଁ।
କିଏ କିଏ ସବୁ ମୁରବୀ ବୁଝୁଥିଲେ ସେଇ କଥା?
ଏ ବାଗତ ନାୟକ, ଭୀମସା ବଣିଆ, ଆଉ ଏମିତି ନାରାୟଣ ପାଢ଼ୀ, ବଡ଼ ବଡ଼ ଲୋକ ଯେଉଁ ଥିଲେ ଆଉ କ'ଣ।
ହଁ। ହୁଁ। ଚାନ୍ଦା କେତେ ଲେଖେ ପଡୁଥିଲା?
ଆଁ।
ଚାନ୍ଦା?
ଚାନ୍ଦା 10 ଟଙ୍କା ଲେଖେ, 5 ଟଙ୍କା ଲେଖେ।
10 ଟଙ୍କା ବୋଲେ ତ ହେଲେ ସେତେବେଳେ ବହୁତ।
ଏତେ ବହୁତ ନୁହେଁ, ଖାଲି ପଇସା ମୂଲ ଲଗାନ୍ତି, କିଏ 10 ଟଙ୍କା 5 ଟଙ୍କା ଏମିତି ଦିଅନ୍ତି କହି ପଛିକି ଆଉ କ'ଣ।
ହଁ।
ହଁ, କହି ପଛିକି।
ଲୋକ କହନ୍ତି କଂସା ବନ୍ଧ ପକେଇକି ମଧ୍ୟ ଦେଇଛନ୍ତି।
ଆଁ।
ଲୋକ କଂସା ବନ୍ଧା ପକେଇକି ମଧ୍ୟ ହାଇସ୍କୁଲକୁ ପଇସା ଦେଇଛନ୍ତି।
ହଁ ହଁ। କ'ଣ ଆଜ୍ଞା ହେଲା ଜାଣିଛ ନା? ହଁ, ମୁଁ ପାଠ ପଢ଼ି ଯାଉଥିଲି, ସେ ତମେ କାହିଁକି ପଳେଇ ଆଇଲ? ମୁଁ କହିଲି କ'ଣ ଆଜ୍ଞା, ଆମେ ଘରୁ ଆମେ ପତ୍ର ବୋହିକି କରୁଛୁ ଆମେ ଆଚାର୍ଯ୍ୟ ଅକ୍ଷମ ନା ତମେ ପତ୍ର ଭିତରେ ନା ହଁ ଯେ ଆମେ ହାଇସ୍କୁଲ ପୁରା ଆମେ ନିଜେ ଗାଁ ବାଲା କରିଛୁ ସବୁ। ନା ଓ ହଉ ବସ ବସ ଏମିତି କହିଲେ।
ଓହୋ।
ଆଉ ହେତୁ କଥା କେତେ ଗୁଡ଼ିଏ କଥା ହେତୁ ଅଛି, କେତେ କଥା ହେତୁ ନାହିଁ। ସବୁ ବଡ଼ ବଡ଼ ଲୋକ ଯେଉଁ ଥାଆନ୍ତି ସେମାନେ ବୁଝୁଥାନ୍ତି ଆଉ କ'ଣ।
ହୁଁ ହୁଁ। ଭାଗବତ ନାୟକ, ଭୀମ ସାହୁ ଆଉ ନରସିଂହ ପାଣିଗ୍ରାହୀ ନା ନାଇଁ? ନରସିଂହ ପାଣିଗ୍ରାହୀ ନଥାନ୍ତି ଏଥିରେ।
ନର୍ସିଂ ପାଣି ନାହିଁ, ନର୍ସିଂ ପାଣି ଶେଷରେ ଚଟି ଦିଆରେ।
ଓହୋ। ଆଉ ଯୋଉ ମନ୍ଦିର ଗୁଡ଼ାକ ବିଷୟରେ କ'ଣ ଜାଣିଛ? ଜଗନ୍ନାଥ ମନ୍ଦିର ତମେ ଜାଣିଲା ବେଳକୁ କେମିତି ଅବସ୍ଥା ଥିଲା?
ଟିଣାଘର
ହଁ।
ଟିଣାଘର ଥିଲା।
ହଁ।
ଟିଣାଘର ଥିଲା। ଏମିତି ବସିକି ପ୍ରଚାର କରୁ କରୁ କିଏ ଯାତ୍ରା କ'ଣ ଏମିତି ବାହାରିଲା, ତା ଭାଙ୍ଗି ଦେଉଳ କଲେ ଆଉ କ'ଣ।
ଦେଉଳ କଲେ।
ଦେଉଳ ଛାତ କଲେ।
ଆମ ସାହି ବାଲୁଙ୍କେଶ୍ୱର କେମିତି ଥିଲା ଆଗରୁ?
ଏଇଟା 700, ଏଇଟା ମାଳିଆର କହିବ, ତାଙ୍କ ବୁଦାରେ ଲେଖା ହେଇଥିଲା।
ହୁଁ।
713 ସାଲ ଲେଖା ତାଙ୍କ ଓଡ଼ିଆରେ ଲେଖା ହେଇଥିଲା।
ହୁଁ। ହୁଁ। ଆଗ ତମେ ଦେଖିଲା ବେଳକୁ ବାଲୁଙ୍କେଶ୍ୱର କେମିତି ଥିଲେ?
ଚାଳ ଘର ଥିଲେ।
ଚାଳ ଘରେ ଥିଲେ।
ଚାଳ ଚାରିପଟେ ମହୁଳ, ଆଉ ଆଗରେ ଗୋଟେ ବୃହତ କଇଁଆ ଗଛ ଥିଲା ଯେ ଏଡ଼େ ସାପ ଫେଣ ଟେକିଥାନ୍ତି।
ହଁ। ହଁ।
ହଁ।
ତାପରେ କେମିତି ସେଇ କୟା ଏଇ ଯୋଉ ମହୁଲ ବଣ ସଫା ହେଲା, କେମିତି ହେଲା?
କଟାକଟି କରିକି ତାକୁ ନିର୍ମାଣ କରି ତାକୁ ଛାତ ପକେଇଲେ ଆଉ କ'ଣ।
ହଁ। ଛାତ କେମିତି କୋଉ ଚାନ୍ଦାରେ ପଡ଼ିଲା ନା କିଏ ଦେଲା ନା କ'ଣ କେମିତି ହେଲା?
ନାଇଁ, ଏଇ ଯେଉଁ ତାଙ୍କର ଟ୍ରଷ୍ଟି ଏଇ ଯେଉଁ ଧାନ ନେଉଥିଲା, ଏ ଧାନ ନେଇକି କେତେ ବଞ୍ଚେଇଲେ ଆଉ କେତେ ବେଚା ଚାନ୍ଦା କରି କଲେ, ଏମିତି ଆଉ କ'ଣ।
ହଁ। ତାପରେ ଯୋଉ ଚନ୍ଦ୍ରଶେଖର କିଏ ସ୍ଥାପନ କରିଥିଲେ?
ଚନ୍ଦ୍ରଶେଖର।
ହଁ।
ଏ ରଘୁ ଚୌଧୁରୀ ନା କିଏ ଦେଇଥିଲେ।
ରଘୁ ଚୌଧୁରୀ ଦେଇଥିଲେ।
ହଁ।
ଚାରଣ ଗୋଷ୍ଠୀରେ ଯୋଉ ମିଶିଛ, ଚାରଣ ଗୋଷ୍ଠୀରେ କେବେଠୁ ମିଶିଲଣି?
କମିଲେ। ହଁ। ଚାରଣ ଗୋଷ୍ଠୀ ତ ଏବେ ହେଲା।
ତମେ କେବେଠୁ ମିଶିଲଣି?
ଆମେ 10-12 ବର୍ଷ, 10-12 ବର୍ଷ ତଳେ ଯାଇଥିଲୁ।
10-12 ବର୍ଷ ହେଲା ଚାରଣ ଗୋଷ୍ଠୀ ଯାଇଛ।
ହୁଁ।
ଚାରଣ ଗୋଷ୍ଠୀରେ ଯାଇକି ସବୁ ମନ ଅଛି, ଚାରଣ ଗୋଷ୍ଠୀରେ ଯାହା ଯାହା କରୁଛନ୍ତି?
ଚାରଣ ଗୋଷ୍ଠୀ ସାଙ୍ଗେ ସୁକୁମାନ ବାବୁଲି ଆଉ ତାଙ୍କେ ଦୁଇ ଜଣ ହେଲେ ମୁଖ୍ୟ।
ହଁ। ହଁ।
ମୁଖ୍ୟ ଗୋଷ୍ଠୀ ଆମକୁ ମିଶେଇଲେ।
ନାଇଁ, ସେଇଠି ଯୋଉ ସବୁ ପାଠ କରୁଛନ୍ତି, ଗୋପାଳ ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଦାମୋଦର ଅଷ୍ଟକ, ଏଟା ସବୁ ମନ ଅଛି ତମର?
ମନେ ପଢ଼ି ଦେଉଛି।
ପଢ଼ି ଦଉଛ, ମନ କିଛି ନାହିଁ।
ମନେ ନାହିଁ।
ଗୋପାଳ ସହସ୍ରନାମ ହେରିକା କିଛି ହେଲେ ମନ ନାହିଁ।
ଏବେ କାଲି ଲେଖା ଆଣିଥିଲେ, କହୁଛନ୍ତି ଯିବାକୁ କ'ଣ କୋମଣ୍ଡ ବୋଲିକି।
ଗୋଷ୍ଠାଷ୍ଟମୀ କି ଯିବ?
ଈଶ୍ୱରଙ୍କ ଇଚ୍ଛା, ମୁଁ ଯାହା କହିପାରିବି।
ପିଲାମାନେ କିଏ ନେଲେ ଏକା ଯିବ ଆଉ। ମହାଶୟ ବର୍ତ୍ତମାନ ଆଂଶିକ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ ମଧ୍ୟ ମହାଶୟଙ୍କର ସ୍ମୃତିଶକ୍ତି ବାସ୍ତବରେ ପ୍ରଣିଧାନ ଯୋଗ୍ୟ। ସେ କୁରାଳ କଥା କଥା ଛଳରେ ଅନେକ ଇତିହାସ, ଅନେକ କିମ୍ବଦନ୍ତୀ ଏବଂ ଅନେକ କୀର୍ତ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି ତଥା କୁରାଳ ବେଙ୍ଗେଇ ସାହି ସହିତ ଜଡ଼ିତ ଏବଂ କୁରାଳ ଅନ୍ୟାନ୍ୟ ସାହି ସହିତ ଜଡ଼ିତ ଅନେକ କଳାକୃତି ସଂସ୍କୃତି ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି। ଏଇଥିପାଇଁ ମହାଶୟ ନିଶ୍ଚିତ ଭାବରେ ଆମ ନିକଟରେ ସ୍ମରଣୀୟ ହୋଇ ରହିବେ।